ଜୁହାର ଦର୍ଶକ ବନ୍ଧୁ, ଗାର୍ଗୀ ନ୍ୟୁଜ୍ ଇଣ୍ଡିଆ ୱେବ୍ ଚ୍ୟାନେଲକେ ଆପଣ ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ। ଆମର ଦେଶ ଭାରତବର୍ଷରେ ମୂଳତଃ ଚାରିଟା ଧର୍ମ ଆରମ୍ଭ ହୋଇଥିଲା। ଆମର ସନାତନ ସଂସ୍କୃତି ହିନ୍ଦୁ ଧର୍ମ, ବୌଦ୍ଧ ଧର୍ମ, ଜୈନ ଧର୍ମ ଆଉ ଶିଖ ଧର୍ମ। ବୌଦ୍ଧ ଧର୍ମକୁ ତଥାଗତ ବୁଦ୍ଧ, ଯାହାକୁ ଆମେ ଗୌତମ ବୁଦ୍ଧ ବୋଲି କହୁଛୁ, ସେ ଆରମ୍ଭ କରିଥିଲେ। ଏଇଟା ଆମେ ପ୍ରାୟ ସମସ୍ତେ ଜାଣିଛୁ। ସେଇ ବୁଦ୍ଧ ଧର୍ମରେ ଜଣେ ବୌଦ୍ଧ ଗୁରୁ ପଦ୍ମସମ୍ଭବ, ଯାହାକୁ ଦ୍ୱିତୀୟ ବୁଦ୍ଧ ଭାବରେ ବର୍ଣ୍ଣନା କରସନ୍ ଯେଉଁମାନେ ବୌଦ୍ଧ ଧର୍ମାବଲମ୍ବୀ। ଏ ପଦ୍ମସମ୍ଭବ ତାଙ୍କର ଜନ୍ମ ଗାନ୍ଧାର ପ୍ରଦେଶ, ପୁରାଣର ଗାନ୍ଧାର ପ୍ରଦେଶ, ବର୍ତ୍ତମାନର ଆଫଗାନିସ୍ତାନ ଅଞ୍ଚଳ, ସେନ ଜନ୍ମ ହେଇଥିଲା ସ୍ୱାତ ଉପତ୍ୟକାରେ ବୋଲିକରି ପ୍ରାୟତଃ ଐତିହାସିକ ଆଉ ଗବେଷକମାନେ କହି ଆସୁଥିଲେ। କିନ୍ତୁ ଆମ ଓଡ଼ିଶାର ବୌଦ୍ଧ ଗବେଷକ ପ୍ରବୀର କୁମାର ପଟ୍ଟନାୟକ ଆଜ୍ଞା, ସେ ଏଟାକୁ ଭୁଲ ପ୍ରମାଣିତ କଲେ। ଭୁଲ କେନ୍ତିକରି ପ୍ରମାଣିତ କଲେ? ସେ ପ୍ରାୟ 700 ପୁସ୍ତକ ବୌଦ୍ଧ ଧର୍ମ ଉପରେ, ତାର ସାଙ୍ଗରେ ବିଭିନ୍ନ ଅଞ୍ଚଳକୁ ଗସ୍ତ କଲେ ଆଉ ବଳିଷ୍ଠ ଯୁକ୍ତି, ତାର ସାଙ୍ଗରେ ତଥ୍ୟ ଆଉ ପ୍ରମାଣ ସାଙ୍ଗରେ ପ୍ରାମାଣିକତା ଗୋଟେ ଗ୍ରନ୍ଥ ସେ ରଚନା କଲେ, ଯେନ୍ଟାକି ନିକଟ ଅତୀତରେ ପ୍ରକାଶ ପାଇছে। ଆଉ ସେଥିରେ ସେ ପ୍ରମାଣିତ କଲେ ପଦ୍ମସମ୍ଭବ ଯିଏକି ଦ୍ୱିତୀୟ ବୁଦ୍ଧ, ସେ ଗାନ୍ଧାର ପ୍ରଦେଶ କି ଆଫଗାନିସ୍ତାନ ନୁହେଁ, ଆମର ଓଡ଼ିଶା, ତାର ସାଙ୍ଗରେ ପଶ୍ଚିମ ଓଡ଼ିଶା ଯେନ୍ଟା ପୁରାତନ ସମ୍ବଲକ ଅଞ୍ଚଳ କୁହାହେଉଥିଲା, ସେ ଅଞ୍ଚଳରେ ତାଙ୍କର ଜନ୍ମ ହେଇଥିଲା, ପଦ୍ମପୁର ଅଞ୍ଚଳରେ। ସେ କେନ୍ତେ କରି ଏସବୁ ଗବେଷଣା କଲେ, କେନ୍ତେ କରି ପ୍ରୋତ୍ସାହିତ ହେଲେ, ତାଙ୍କୁ କାଣା ସବୁ ଜିନିଷ ଉତ୍ସାହିତ କଲା, ଏ ବାବଦରେ ଆମେ ଆଜି ଆଲୋଚନା କର୍ମା। ଆମର ସାଙ୍ଗରେ ଆମର ଗହଣରେ ଅଛନ୍ ବିଶିଷ୍ଟ ବୌଦ୍ଧ ଗବେଷକ ପ୍ରବୀର କୁମାର ପଟ୍ଟନାୟକ ଆଜ୍ଞା। ଆପଣଙ୍କୁ ଆମେ ସ୍ୱାଗତ କରୁଛୁ ଗାର୍ଗୀ ନ୍ୟୁଜ୍ ଇଣ୍ଡିଆକୁ। ଯଦି ପହଲା କଥା କହେମା, ପଦ୍ମସମ୍ଭବ କିଏ ଆନ୍? ମାନେ ଗୋଟେ ସାଧାରଣ ଦର୍ଶକ, ଆମର ଗୋଟେ ସାଧାରଣ ଲୋକ ପଦ୍ମସମ୍ଭବଙ୍କୁ କେମିତି ଜାଣବା?
ଆପଣ ପଦ୍ମସମ୍ଭବଙ୍କୁ ଆମ ଦେଶରେ ବହୁତ କମ୍ ଲୋକ ଜାଣିଛନ୍ତି। ତାର ମୂଳ କାରଣ ହେଲା ତାଙ୍କର କର୍ମକ୍ଷେତ୍ର ରହିଲା ତିବ୍ବତୀୟ ଅଞ୍ଚଳ। ସିଏ ଅଳ୍ପ ଦିନ ନାଳନ୍ଦାରେ ଅଧ୍ୟାପନା କରିବା ପରେ ସିଏ ତିବ୍ବତ ରଜା ତାଙ୍କୁ ଡକେଇକି ନେଇଗଲେ। ତାଙ୍କ ଜୀବନର ଶେଷ କାଳ ପର୍ଯ୍ୟନ୍ତ ସିଏ ଏଣ୍ଟାୟାର ତିବ୍ବତାନ ଅଞ୍ଚଳରେ ରହିକି ଆମର ଯେଉଁ ଧର୍ମଟାକୁ ସେଠି ପ୍ରତିଷ୍ଠା କଲେ, ସେଇଟା ହେଉଛି ତାଙ୍କ ପିତା ସମ୍ଭଳ ରାଜା ଇନ୍ଦ୍ରଭୂତିଙ୍କ ଦ୍ୱାରା ପ୍ରବର୍ତ୍ତିତ ବଜ୍ରଯାନ ଧର୍ମ। ବଜ୍ରଯାନ ସିଏ ନିଜେ ବି ତାଙ୍କ ବାପା ଇନ୍ଦ୍ରଭୂତି ସିଏ 84 ସିଦ୍ଧଙ୍କ ଭିତରୁ ଜଣେ। ସିଏ ହେଉଛନ୍ତି ଆପଣ ବୌଦ୍ଧ ଧର୍ମରେ ପ୍ରକୃତରେ କହିବାକୁ ଗଲେ ଏବେ ତିନିଟା ଜୀବନ୍ତ ଲିଭିଂ ଧର୍ମ ଯେଉଁଟାକୁ ଆମେ କହୁଛେ, ବୌଦ୍ଧ ଧର୍ମର ତିନିଟା ଭାଗ, ତିନିଟା ଯାନ ମୁଖ୍ୟତଃ।
ତିନିଟା ଯାନ ଯୋଉଟା କୁହାହଉଛି,
ବୌଦ୍ଧ ଧର୍ମ ତ ଅଶୋକଙ୍କ ବେଳକୁ 18 ଭାଗ ହେଇଯାଇଥିଲା। ମୁଖ୍ୟତଃ ଦୁଇଟା ଭାଗ, ହୀନଯାନ, ମହାଯାନ ଆମେ ଜାଣିଛେ, ଆଜ୍ଞା।
ଇତିହାସରେ ଆମେ ପଢ଼ିଛୁ
କିନ୍ତୁ ମହାଯାନଟା ମେନ୍ ଦୁଇ ଭାଗ, ଗୋଟେ ହେଉଛି ମାଧ୍ୟମିକ ଆଉ ଗୋଟେ ହେଉଛି ଯୋଗାଚାର ବ୍ରାଞ୍ଚ। ମାଧ୍ୟମିକର ହେଉଛନ୍ତି ତାର ପ୍ରବର୍ତ୍ତକ ନାଗାର୍ଜୁନ, ଯୋଗାଚାର ବ୍ରାଞ୍ଚର ହେଉଛନ୍ତି ମୈତ୍ରେୟନାଥ। ଏ ଯୋଗାଚାର ବ୍ରାଞ୍ଚଟାରୁ ଆପଣ ତନ୍ତ୍ରଯାନଟା ଉଦ୍ଭବ ହେଲା ପଛରେ, ତାର ଦର୍ଶନ ନାଁ ହେଉଛି ବିଜ୍ଞାନବାଦ। ତନ୍ତ୍ରଯାନଟା ଉଦ୍ଭବ ହେଲା ଏ ଯୋଗାଚାର ବ୍ରାଞ୍ଚରୁ। ସେଇ ଯେଉଁ ତନ୍ତ୍ରଯାନଟା ସେଇଟା ତିନିଟା ଭାଗ ପୁଣି, ସେଇଟା ବଜ୍ରଯାନ, ସହଜଯାନ ଆଉ କାଳଚକ୍ରଯାନ। ଆପଣ ତିନିଟା ଯାକ ଯାନ, ମହାଯାନ ତ ଏକରେ ଆପଣ ତାର ଜନ୍ମସ୍ଥଳ ହେଉଛି ଓଡ଼ିଶା ମହାଯାନର।
ମହାଯାନ,
ହଁ, ଏଇଟା ପୁରା ପ୍ରମାଣିତ ଏବଂ ମୋ ବହିରେ ମଧ୍ୟ ମୁଁ ପ୍ରମାଣ କରିଛି। ମହାଯାନରେ ବି ଜନ୍ମସ୍ଥାନ ଏଠି। ଆଉ ତନ୍ତ୍ରଯାନଟା ସେଟା ତିନିଟା, ଗୋଟେ ବଜ୍ରଯାନ, ସହଜଯାନ ଆଉ କାଳଚକ୍ରଯାନ। ବଜ୍ରଯାନର ପ୍ରବର୍ତ୍ତକ ହେଲେ ରାଜା ସମ୍ଭଳ ରାଜା ଇନ୍ଦ୍ରଭୂତି।
ସିଦ୍ଧ ସିଏ, 84 ସିଦ୍ଧଙ୍କ ଭିତରୁ ସିଏ ବି ଜଣେ ସିଦ୍ଧ। ଆଚ୍ଛା, ସିଏ ଆଗରୁ ଥିଲା ବଜ୍ରଯାନଟା ଆପଣ ଅନିୟମିତ ଭାବରେ, ତାଙ୍କ ଗୁରୁ ଅନଙ୍ଗ ବଜ୍ର, ଅନଙ୍ଗ ବଜ୍ରଙ୍କ ସହାୟତାରେ ଇଏ ତାକୁ ଗୋଟେ ସିଷ୍ଟମାଟାଇଜ୍ ଗୋଟେ ଯାନ ବୌଦ୍ଧ ଧର୍ମର ଭାବରେ ବଜ୍ରଯାନ ନାମରେ ପ୍ରବର୍ତ୍ତନ କଲେ। ଏଇଟା ଲମ୍ବା ହେଇଯିବ ମୁଁ କହିଲେ ଜିନିଷଟା। ଆଉ ବଜ୍ରଯାନ ବି ଏଇଠି, କାଳଚକ୍ର ଯାନ,
ସେଇଟା ଆମେ ଆଗକୁ ତ ଆଲୋଚନା କରିବା।
ଏଇ ଯୋଉ ତିନିଟା ଯାନ, ୟାକୁ ହିଁ ନେଇକି ପଦ୍ମ ସମ୍ଭବ ବଜ୍ରଯାନକୁ ଏଣ୍ଟାୟାର ତିବ୍ବତୀୟ ଅଞ୍ଚଳରେ ପ୍ରଚାର କଲେ।
ଆମର ଏଇ ପଦ୍ମସମ୍ଭବଙ୍କୁ ଯିଏକି ଆପଣ କହୁଛନ୍ତି ସିଦ୍ଧ, 84 ସିଦ୍ଧ ପୁରୁଷ ଭିତରେ ଜଣେ।
ପଦ୍ମସମ୍ଭବ ନୁହନ୍ତି 84 ସିଦ୍ଧରେ, ତାଙ୍କ ବାପା କିନ୍ତୁ ହେଉଛନ୍ତି ଇନ୍ଦ୍ରଭୂତି ଆଉ ପିଇସି ଲକ୍ଷ୍ମୀ,
ଇନ୍ଦ୍ରଭୂତି। ତାଙ୍କ ହଁ, ଇନ୍ଦ୍ରଭୂତିଙ୍କ ଭଉଣୀ।
ଭଉଣୀ ଦି ଜଣ ଯାକ ସିଦ୍ଧ।
ଲକ୍ଷ୍ମୀକରା।
ହଁ, ଦି ଜଣ ଯାକ ଦିଟା ଯାନର ପ୍ରବର୍ତ୍ତିକା। ଲକ୍ଷ୍ମୀକରା ଗୋଟେ ଯାନରେ, ଇଏ ଗୋଟେ ଯାନର ପ୍ରବର୍ତ୍ତକ। ତାପରେ ଦି ଜଣ ଯାକ ସିଦ୍ଧ।
ଆଉ ଯିଏ ଆମର ପରିମଳ ଗିରି, ଯୋଉଟା ସେତେବେଳେ ୟୁନିଭର୍ସିଟି ଥିଲା, ନାଗାର୍ଜୁନ ଥିଲେ ତାଙ୍କର କୁଳପତି, ସେ ବି ଜଣେ ସିଦ୍ଧ ପୁରୁଷଙ୍କ ଭିତରେ ଆସୁଛନ୍ତି।
ସିଏ ସିଦ୍ଧ, ସିଏ ତ ମହାଯାନର ମାଧ୍ୟମିକ ବ୍ରାଞ୍ଚର କର୍ତ୍ତା। ଆଉ
ତାହେଲେ ଆମର ଏଇ ଯେଉଁ ପଦ୍ମସମ୍ଭବଙ୍କୁ ଦ୍ୱିତୀୟ ବୁଦ୍ଧ କାହିଁକି କୁହାଗଲା ଆଜ୍ଞା?
ଦ୍ୱିତୀୟ ବୁଦ୍ଧ ଏଇଥିପାଇଁ କୁହାଗଲା, ଆପଣ ଏବେ ପୃଥିବୀରେ ହେଉଛି ତିନିଟା, ମୁଁ କହିଲି ଲିଭିଂ ବୌଦ୍ଧ ଧର୍ମର ତିନିଟା ପାର୍ଟ। ଗୋଟେ ହୀନଯାନ, ଯେଉଁଟାକୁ ଥେରବାଦ ମୁଖ୍ୟତଃ କହୁଛେ, ଆଉ ମହାଯାନ, ଆଉ ଗୋଟେ ହେଲା ବଜ୍ରଯାନ। ହୀନଯାନର ଟୋଟାଲ ହେଉଛନ୍ତି 60 କୋଟି ଫଲୋଅର ବୌଦ୍ଧ ଧର୍ମର ପୃଥିବୀରେ ବର୍ତ୍ତମାନ। 60 କୋଟିରୁ ହୀନଯାନର ହେଉଛନ୍ତି 10 କୋଟି, ଯେଉଁଟାକି ମେନ୍ ଅରିଜିନାଲ ବୁଦ୍ଧିଜିମ୍ ଯେଉଁଟା ଥେରବାଦଟା। ଆଉ ମହାଯାନ ହେଉଛି 40 କୋଟି, ଆଉ 10 କୋଟି ହେଉଛି ବଜ୍ରଯାନ।
ଆଚ୍ଛା।
ଏଇ ଯେଉଁ 10 କୋଟି ବଜ୍ରଯାନ ଆପଣ ହିସାବ କଲେ ଏପଟୁ କେବଳ ଏଇଟା ସୀମାବଦ୍ଧ ୟାର ଏଇ ଅଞ୍ଚଳଟାରେ, କେଉଁଟାରେ, ହିମାଳୟ ଅଞ୍ଚଳଟାରେ, ଆଉ ସବୁ ଜାଗାରେ ଅଛି। ଏବେ ତ ଆମେରିକାରେ ବ୍ୟାପୁଛି ତିବ୍ବତାନ ବୁଦ୍ଧିଜୀବୀ ଜୋରରେ। ସାଉଥ ଇଷ୍ଟ ଏସିଆରେ ବି ଆପଣ ଇଣ୍ଡୋନେସିଆରେ ପଦ୍ମସମ୍ଭବଙ୍କ ଟେମ୍ପୁଲ ଅଛି। ସେଇ ଯେଉଁ ଦେଖନ୍ତୁ 10 କୋଟି ଯେଉଁ ଫଲୋଅର ତିବ୍ବତାନ ବୁଦ୍ଧିଜିମ୍ର ବଜ୍ରଯାନର, ସେମାନଙ୍କ ପାଖରେ ବୁଦ୍ଧ କେହି ନୁହେଁ।
ଆଚ୍ଛା।
ସେମାନଙ୍କ ପାଇଁକା ପଦ୍ମସମ୍ଭବ ହେଉଛନ୍ତି ପ୍ରଭୁ।
ତଥାଗତ ବୁଦ୍ଧ
ନାଇଁ ନାଇଁ ଆଜ୍ଞା, ଖାଲି ବୌଦ୍ଧ ଧର୍ମଟା ବୋଲି ସିଏ ଟିକେ ମାନନ୍ତି, ନହେଲେ ବୁଦ୍ଧ ତାଙ୍କ ପାଇଁ କେହି ନୁହଁ। ସେଇଥିପାଇଁ ଏକା ତାଙ୍କୁ ଦ୍ୱିତୀୟ, କାହିଁକି ନା 10 କୋଟି ଅନୁଗାମୀ ବୌଦ୍ଧ ଧର୍ମର, ସିଏ ବୁଦ୍ଧଙ୍କୁ ନୁହଁ ପଦ୍ମସମ୍ଭବଙ୍କୁ ହିଁ ଗୁରୁ ନୁହଁ, ଖାଲି ପ୍ରଭୁ।
ଆଚ୍ଛା।
ପ୍ରଭୁ ବୋଲି ମାନନ୍ତି। ସେଇ ଏଇ ଯେହେତୁ ଏଡ଼େ ବଡ଼ ଗୋଟେ ସମଗ୍ର ପୃଥିବୀରେ 10 କୋଟି ଫଲୋଅର ଗୋଟେ ଧର୍ମର, ତାର ପୁଣି ଇଏ ହେଉଛନ୍ତି ଗୁରୁ, ଆଉ ବୁଦ୍ଧ ଏଇଠି କିଛି ନୁହଁ, ସେଇଥିପାଇଁ ତାଙ୍କୁ ଦ୍ୱିତୀୟ ବୁଦ୍ଧ କୁହାହେଉଛି।
ଆଚ୍ଛା।
ଆଉ କିଛି ନାହିଁ, କାହିଁକିନା ବଡ଼ ଗୋଷ୍ଠୀ ଗୋଟେ ତାଙ୍କର ଅନୁଗାମୀ।
ଆଚ୍ଛା, ପଦ୍ମସମ୍ଭବଙ୍କର ଜନ୍ମ ନେଇକି ଗୋଟେ ଦ୍ୱନ୍ଦ୍ୱ ଥିଲା।
ଆଜ୍ଞା।
ଆଗରୁ କୁହାଯାଉଥିଲା ଯେ ସେ ଗାନ୍ଧାର ପ୍ରଦେଶ ଆଫଗାନିସ୍ତାନରେ ତାଙ୍କର ଜନ୍ମ ହେଇଥିଲା, ସ୍ୱତା ଉପତ୍ୟକାରେ ସେ ଗୋଟେ ପଦ୍ମ ଫୁଲରେ ସେ ବସିଥିଲେ ଆଉ ତାଙ୍କୁ ସେଠୁ ଅଣାଗଲା। କିନ୍ତୁ ପରବର୍ତ୍ତୀ କାଳରେ ଯେତେବେଳେ ଆପଣ ପୁରା ଯୁକ୍ତି, ଦୃଢ଼ ଯୁକ୍ତି, ଦୃଢ଼ ତଥ୍ୟ ଦେଇକରି ଆପଣ କଲେ ଯେ ନାଇଁ, ଏଟା ଭାରତବର୍ଷର ଓଡ଼ିଶା, ପୁଣି ଓଡ଼ିଶାର ପଶ୍ଚିମ ଓଡ଼ିଶାର ସେଇ ସମ୍ବଳକ ଅଞ୍ଚଳ, ପୁରୁଣା ସମ୍ବଳକ ଅଞ୍ଚଳରେ, ପଦମପୁର ଅଞ୍ଚଳରେ ତାଙ୍କର ଜନ୍ମ ହେଇଥିଲା। ତ ଏଇ ଯେଉଁ ଯୁକ୍ତିସମ୍ମତ ତଥ୍ୟ ଆପଣ ଦେଲେ, କେମିତି ଏଇଟା ଆପଣ?
ମୁଁ ଆପଣ କେତେଟା କଥା କହୁଛି, ଯେଉଁମାନେ ଏଇ କଥାକୁ କହିଛନ୍ତି ଏମାନେ ମୁଖ୍ୟତଃ ହେଉଛନ୍ତି ବିଦେଶୀ ଗବେଷକ, ଯାହାର ଭାରତ ସାଙ୍ଗରେ କିଛି ସମ୍ପର୍କ ନାହିଁ, ବିଦେଶୀ ଗବେଷକ, ଆଉ ସବୁ ପୁରୁଣା, ଏବେ ନୂଆ କେହି ନୁହେଁ। ଆଉ ଜଣେ ଦୁଇ ଜଣ ପଶ୍ଚିମବଙ୍ଗର ସିଏ କହିଛନ୍ତି। ଆଉ ତ ଜଣେ ଯିଏ ମେନ୍ ଗବେଷକ, ଜଣେ ବୌଦ୍ଧ ଗବେଷକ ଏବେ ଭାରତର ଲୋକେଶ ଚନ୍ଦ୍ର, ଏ ଆଉ କହୁନାହାନ୍ତି, ସେ ବହୁତ ବୟସ ହେଇଗଲାଣି, ସିଏ ତ କହୁଛନ୍ତି ସେ କାଞ୍ଚିର।
ଆଚ୍ଛା।
ଆମର ପ୍ରକୃତରେ ଆପଣ, ମୁଁ ତଥ୍ୟଟା ଏବେ ତାକୁ ପ୍ରମାଣ ସିଦ୍ଧ କରିଲି, ଆମର କିନ୍ତୁ ପ୍ରଥମ ଆପଣ ୟାର ଯେଉଁ ଏଇ ତଥ୍ୟଟା, ଏଇଟା ପ୍ରଥମ ଆପଣ ଗବେଷଣା କରିକିରି ଉପସ୍ଥାପିତ କରିଛନ୍ତି ସଂକ୍ଷିପ୍ତରେ ପ୍ରଫେସର ନବୀନ କୁମାର ସାହୁ।
ଆମର ଯିଏ ଥିଲେ ସମ୍ବଲପୁର ବିଶ୍ୱବିଦ୍ୟାଳୟ,
ସିଏ ଏଇ ଜିନିଷର ଜନ୍ମଦାତା। ତାଙ୍କର ଯେଉଁ ଥେସିସ୍, PhD thesis, ସେଇଟା 58 ପୂର୍ବର, 1958 ପୂର୍ବର।
ସେଇ ଥେସିସଟା ପବ୍ଲିଶ ବି ହେଇଛି 1958ରେ ଉତ୍କଳ ୟୁନିଭର୍ସିଟି ବହି ଆକାରରେ, ତା ନାଁ ବୁଦ୍ଧିଜିମ୍ ଇନ୍ ଓଡ଼ିଶା। ସିଏ ସେଥିରେ ଆପଣ ଗୋଟିଏ ଛୋଟିଆ ଚାପ୍ଟର 10-12 ପେଜରେ ଏଇ ଓଡ଼ିଶାର ତନ୍ତ୍ର ବୌଦ୍ଧ ଧର୍ମ, ତାନ୍ତ୍ରିକ ବୌଦ୍ଧ ଧର୍ମ ଉପରେ କରିଛନ୍ତି ଏଇ ଚାପ୍ଟରଟି। ସେଇ ଯେଉଁ ଚାପ୍ଟରଟାରେ ସିଏ ଯେଉଁ ମୂଳ ତଥ୍ୟ କିଛି ଦେଇଛନ୍ତି ଏ ବିଷୟରେ, ପଦ୍ମସମ୍ଭବଙ୍କ ମାନେ ଇନକମ୍ପ୍ଲିଟ୍। ସେତେବେଳେ ଆପଣ କିଛି କାମ ହେଇନଥିଲା, ଇଏ ହିଁ ପ୍ରଥମ କାମ କରିଛନ୍ତି।
ନବୀନ ସାହୁ କରିଛନ୍ତି।
ହଁ, ନବୀନ ସାହୁ। ଆଉ ସିଏଟା 60 ବର୍ଷ ହେଇଗଲାଣି। ଏଇ 60 ବର୍ଷ ପରେ ଆପଣ ୟା ଉପରେ ନା ଆଲୋଚନା, ନା ପ୍ରଚାର, ନା ଗବେଷଣା, ନା କ'ଣ ଆଉ କିଛି ହେଇନି। ୟାକୁ ବରଂ କେବଳ ଯିଏ ଟିକେ ଟିକେ କ'ଣ କାମ କରିଛନ୍ତି ଏଇତକ ତଥ୍ୟ ହିଁ ରେଫର କରିଛନ୍ତି, ଆଉ କିଛି ଅଧିକା ନାଇଁ, ଆଗକୁ ବଢ଼ିନାହାନ୍ତି।
ସେମାନେ ଆଗକୁ ବଢ଼ିନାହାନ୍ତି।
ଆଉ ସେମାନେ ବହୁତ ଆଗେଇ ଯାଇଛନ୍ତି। ଏଣ୍ଟାୟାର ଇଣ୍ଟରନ୍ୟାସନାଲ ଆପଣ ଯେଉଁ ଡାଟାବେସ୍ ଦେଖିବେ, ୱିକିପିଡ଼ିଆ ବଗେରା ସବୁଥିରେ ସେ ସ୍ୱାତ ଭ୍ୟାଲି।
ହଁ, ସ୍ୱାତ ଭ୍ୟାଲି।
ହଁ, କିନ୍ତୁ ଆପଣ ସେଇ ଯେଉଁ ଗବେଷକମାନେ ମୋର ଆପଣ ମୁଁ କାରଣ କହିବି, ଏଇଟା ଲେଖିବାର କାରଣ ହେଉଛି ଏବଂ ପ୍ରକୃତରେ ଦଲାଇ ଲାମା ଯେଉଁ ଆସିଲେ 2010ରେ ଜିରାଙ୍ଗ ପଦ୍ମସମ୍ଭବ ମହାବିହାର ଉଦ୍ଘାଟନ କରିବାକୁ, ଲୋକ ଓଡ଼ିଶାରେ ପଦ୍ମସମ୍ଭବ କିଏ ଜାଣିନାହାନ୍ତି। 60 ମସିହାରେ ବି 58ରେ ପ୍ରଫେସର ନବୀନ ସାହୁ ଯେଉଁ କଲେ ବହିଟିରେ ଚାପ୍ଟରଟେ, ଏଇଟା ତ ଉତ୍କଳ ୟୁନିଭର୍ସିଟିରେ ବନ୍ଦ ହେଇକି ରହିଲା ନା, ତାର କ'ଣ ପ୍ରଚାର ନା ପ୍ରସାର ନା ଲୋକଙ୍କ ପାଖକୁ ଏହି ବାଣୀ ପହଞ୍ଚି ପାରିଲା ଏଡ଼େ ବଡ଼ ତଥ୍ୟ ନା ପଶ୍ଚିମ ଓଡ଼ିଶାରେ ବି ତାର ଆଲୋଚନା ହେଲା, କେଉଁଠି କିଛି ନାହିଁ।
କାହିଁକି ହେଲା ନା ଆଜ୍ଞା? ମାନେ ସରକାରୀ ସ୍ତରରେ ଗୋଟେ ଉଦ୍ୟମ ହେଇଥାନ୍ତା।
କୋଉଠି ନାହିଁ, ସରକାରୀ ସ୍ତର ନାହିଁ, ବେସରକାରୀ ସ୍ତର ନାହିଁ, ଇଭିନ୍ ୟୁନିଭର୍ସିଟି ମାନେ ନାହିଁ କି କୌଣସି। ମୁଁ କହୁଛି ବି ସେଇଆ, ମୁଁ କହିଲି ମୁଁ ଅଣ ଅଧ୍ୟାପକ ଲୋକ, ଏଇଟା ତମମାନଙ୍କର କାମ, ବିଶେଷ ଭାବରେ ଓଡ଼ିଆ, ଇତିହାସ ଆଉ ସଂସ୍କୃତ, ତମେ ଏଇ ତିନିଟା ଡିପାର୍ଟମେଣ୍ଟ ଏଇ କାମଟାକୁ ତମେ ଆହୁରି ବହୁତ ଆଗରୁ କରିଥାନ୍ତ। ଆଚ୍ଛା, ସିଏ ଆପଣ ଏଇ ଯେଉଁ ତଥ୍ୟଟା ରହିଗଲା, ଦଲାଇ ଲାମା ଆସିଲା ପରେ ଯେଉଁ ପଦ୍ମସମ୍ଭବ ନାଁଟା ହିଁ ବାହାରିଲା, ଏଇ ପଦ୍ମସମ୍ଭବ ମହାବିହାର ଉନ୍ମୋଚନ ହେଲା, କିଏ ପଦ୍ମସମ୍ଭବ? ଆପଣ ମିଡ଼ିଆ ଆପଣ ଏଟାକୁ ପ୍ରଚାର କଲା, ମିଡ଼ିଆ କଲା ପରେ ଆପଣ କିଛି ବୁଦ୍ଧିଜୀବୀ ଗୋଷ୍ଠୀରେ ଏଇଟା ଆଲୋଡ଼ନ ସୃଷ୍ଟି କଲା ପଦ୍ମ।
ଆଚ୍ଛା, ପଦ୍ମସମ୍ଭବଙ୍କର କିଛି ଅନ୍ୟ ନାମ ଥିଲା କି ସେଇଥି?
ତାଙ୍କର ଏଠି 8ଟା ନାଁ, ତାଙ୍କର ବେଶୀ ଆପଣ ପପୁଲାର ନାଁ ହେଉଛି ଉଡ଼ିଆନ ଗୁରୁ।
ଉଡ୍ଡିଆନ ଗୁରୁ।
ଉଡ୍ଡିଆନ ଗୁରୁ, ଆଉ ଗୋଟେ ଗୁରୁ ରିନପୋଚେ, ଏଇ ଦୁଇଟା ବେଶୀ ପପୁଲାର ନାଁ। ଉଡ୍ଡିଆନ ଗୁରୁ କାହିଁକି ନା ସିଏ ଉଡ୍ଡିଆନର ଉଡ୍ଡିଆନର ଲୋକ ସିଏ, ସେଇଥିପାଇଁ ଉଡ୍ଡିଆନ ଗୁରୁ ତାଙ୍କ ନାଁ।
ଉଡ୍ଡିଆନ ପୀଠର ସେ,
ସେଇଟାରେ ହିଁ ତା ସେଇ ନାଁରେ ହିଁ ସିଏ ସାରା ପୃଥିବୀରେ ଏବେ ବି ଜଣା। ଯେ ସେ ଉଡ୍ଡିଆନ ଗୁରୁ ତାଙ୍କ ନାଁ। ଏଇଠି ଆଉ ଆପଣ ପ୍ରଚାର ପ୍ରସାର ଏଇଠି କିଛି ହେଇନି ସେଇ ତଥ୍ୟର, ସେଇଟା ବେସିକ୍ ତଥ୍ୟ, ତା ଉପରେ ନା କେହି ଆଡ଼ କରିଛି ନା କ'ଣ, ନହେଲେ ସେ ଯେଉଁ ଗ୍ରାଉଣ୍ଡରେ ଦେଖେଇକି ସେଇ ଗବେଷକମାନେ କରିଛନ୍ତି, ଆପଣ ଯିଏ ଗୋଟେ ବିଜ୍ଞ ଗବେଷକ ହେଲେ ସେଇଟା ଗୋଟେ ଅତି ସିଲି ଗ୍ରାଉଣ୍ଡ, ମାନେ ସେଇଟା ଗୋଟେ ଗ୍ରାଉଣ୍ଡ ବୋଲି ଗ୍ରହଣ କରାଯିବ ନାହିଁ। ଆମର ବହୁତ ତଥ୍ୟ ଅଛି। ମୁଁ କାଲି ମିଟିଂରେ ବି ହେଇ କଥା ଆଲୋଚନା କଲେ ଆମର ଗୋଟେ ଆପଣ ମୁଁ ଅନ୍ୟ ଆଡ଼େ ବି କରିଛି, ମୁଁ ଅନ୍ୟ ହିଷ୍ଟ୍ରି
ଆପଣ ନାଳନ୍ଦା ବିଶ୍ୱବିଦ୍ୟାଳୟକୁ ବି ଆପଣ ଯାଇଥିଲେ?
ଆଜ୍ଞା, ନାଳନ୍ଦା ଏଇଟା ହବା ପରେ ମୋ ବହିଟା ଗଲା 24 ମସିହା ଜାନୁଆରୀରେ ହିଁ ପ୍ରକାଶ ପାଇଲା।
ଆଜ୍ଞା।
ପ୍ରକାଶ ପାଇବା ସାଙ୍ଗେ ସାଙ୍ଗେ ତା ପୂର୍ବରୁ ବହି ଛପା ପବ୍ଲିଶ ହବା ପୂର୍ବରୁ ମୋର ମାନେ ଆଜିକାଲି ୱେବ୍ ସେମିନାର ହେଉନି କି, ୱାର୍ଲଡ ବୁଦ୍ଧିଷ୍ଟ ଆସୋସିଏସନ୍ ଅଛି ଗୋଟେ ଆମେରିକାରେ, ସେମାନେ ବହୁତ ଆକ୍ଟିଭ ଏଇ ତିବ୍ବତାନ ବୁଦ୍ଧିଜିମ୍ ଉପରେ। ତାଙ୍କ ସାଙ୍ଗରେ ମୋର ୱେବ୍ ସେମିନାର ହେଇଥିଲା, ମୁଁ ଆପଣ ଯେଉଁ ଯେଉଁ ସଲିଡ୍ ପ୍ରମାଣ ସବୁ ଉପସ୍ଥାପନ କରିଥିଲି। ତାଙ୍କର ଆଉ ଗୋଟେ IBC ଅଛି ଦିଲ୍ଲୀରେ, ଇଣ୍ଟରନ୍ୟାସନାଲ ବୁଦ୍ଧିଷ୍ଟ କନଫେଡେରେସନ୍। ସେଇଟା ହେଉଛି ମାନେ ଏଥିରେ ବେଶୀ ସାଧାରଣ ଲୋକ ନାହାନ୍ତି, ଏଠାରେ କେବଳ ବଡ଼ ବଡ଼ ମନାଷ୍ଟ୍ରି ହେଡ଼୍ ମାନେ ବୁଦ୍ଧିଷ୍ଟ ଗୁରୁମାନେ ଏଇ ଅନୁଷ୍ଠାନର ସୃଷ୍ଟିକର୍ତ୍ତା।
ଆଜ୍ଞା।
ଆପଣ ଯେତେକ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯାହା ପ୍ରୋଗ୍ରାମ ବୁଦ୍ଧିଜିମ୍ ଉପରେ ସବୁ ସେମାନେ କରୁଛନ୍ତି। ତାର ଯିଏ ମୁଖ୍ୟ ପ୍ରଫେସର ପନ୍ଥ, ରବୀନ୍ଦ୍ର ପନ୍ଥ, ସିଏ ହେଉଛନ୍ତି ନାଳନ୍ଦା, ନବନାଳନ୍ଦା ମହାବିହାର, ନାଳନ୍ଦାର ଯେଉଁ ପ୍ରାଚୀନ ୟୁନିଭର୍ସିଟି, ତାର ଯେଉଁ ନୂତନ ସଂସ୍କରଣ, ତାର ପ୍ରାୟ ଦୀର୍ଘ ଦିନ ଧରିକି ସିଏ ହିଁ ଭିସି ଥିଲେ, ସିଏ ନିର୍ମାତା ତାର।
ଆଚ୍ଛା।
ହଁ, ସିଏ କେସି ପନ୍ଥ ଆମ ମନ୍ତ୍ରୀ ତାଙ୍କ ପୁଅ ନାତି ସିଏ, ତାଙ୍କ ପୁଅ ଇଏ, ଗୋବିନ୍ଦ ବଲ୍ଲଭ ପନ୍ଥଙ୍କ ନାତି।
କେସି ପନ୍ଥ, କୃଷ୍ଣଚନ୍ଦ୍ର ପନ୍ଥ ତାଙ୍କ ପୁଅ ଆଚ୍ଛା ଆଚ୍ଛା।
ହଁ, ସିଏ ହେଉଛନ୍ତି ଆପଣ ସବୁଠୁ ରେପୁଟେଡ୍ ଆପଣ ବୌଦ୍ଧ ଗବେଷକ ଇଣ୍ଡିଆର। ସିଏ ତାଙ୍କ ସାଙ୍ଗରେ ଫାଷ୍ଟ ସିଏ କହିଲା ତାଙ୍କ ସାଙ୍ଗରେ ଯୋଗାଯୋଗ କର।
ତାଙ୍କୁ କନଭିନ୍ସ କରିଲି, ମୁଁ ତାଙ୍କୁ ବହି ପଠେଇଲି। ସେମାନେ ଆପଣ ସାଙ୍ଗେ ସାଙ୍ଗେ ଆଇଡ଼ିଆଟାକୁ ଗ୍ରହଣ କରିନେଲେ। ସେଇଟା ପୁଣି ସବୁତକ ବୌଦ୍ଧ ଗୁରୁମାନଙ୍କର ସଂସ୍ଥା। ଏଇଟା ମୁଁ ବୋଧେ ଜାନୁଆରୀରେ ହେଲେ ଫେବୃଆରୀ ସୁଦ୍ଧା ତାଙ୍କ ପାଖରେ ବହି ପହଞ୍ଚି ଯାଇଥିଲା ଷ୍ଟଡି କରିବାକୁ।
ଫେବୃଆରୀ 2024।
ହଁ, IBC ପାଖରେ। ସେଇଟାର ଆପଣ ହେଲା ଆପଣ ରେଜଲ୍ଟ ହେଉଛି ନାଳନ୍ଦା କନଫରେନ୍ସ ସିଏ ପ୍ଲାନ୍ କଲେ ତା ଉପରେ, ଏଇ ବହି ଉପରେ କେବଳ। ପ୍ରଥମ ଥର ପାଇଁ ଇଣ୍ଡିଆନ୍ ହିଷ୍ଟ୍ରିରେ ସରକାର ପଦ୍ମସମ୍ଭବଙ୍କ ଇସ୍ୟୁଟାକୁ ଗ୍ରହଣ କରି ତା ଉପରେ ଗୋଟେ କଲଚର ମିନିଷ୍ଟ୍ରି କରାଇଲା, ସେଟା ପ୍ରଥମ।
ଆମେ ଟିକେ ଦର୍ଶକମାନଙ୍କୁ ଆମର ବହି ଟିକେ ଦେଖେଇବା ଆଜ୍ଞା। ଏତେ ପରିଶ୍ରମ କରିକି ଆପଣ ଏ ବହି କରିଛନ୍ତି, ଉଡ୍ଡିୟାନ ଗୁରୁ ପଦ୍ମସମ୍ଭବ ସେକେଣ୍ଡ ବୁଦ୍ଧ ବୋଲିକି। ମାନେ ଏଇଟା ଶହ ଶହ ବର୍ଷ ପାଇଁ ଏଇ ବହି ରହିଗଲା, ଗୋଟେ ଐତିହାସିକ ଦସ୍ତାବେଜ ହେଇଗଲା।
ଆହୁରି ବି ଆପଣ ଚାଲିବ, ଆପଣ କ'ଣ ମାନେ ରିନ୍ୟୁଆଲ ରିଭିଜନ ଚାଲିବ।
ନିଶ୍ଚିତ ନିଶ୍ଚିତ।
ଏବେ ସେକେଣ୍ଡ ଏଡିସନ ହେଇଗଲାଣି ୟାର ଜାନୁଆରୀରୁ, ଏଇ ବର୍ଷ ଜାନୁଆରୀରୁ।
ଆଜ୍ଞା, ଆଜି ଆମର ସୌଭାଗ୍ୟ, ମାନେ ସଂଯୋଗ ଦେଖନ୍ତୁ, ଆଜି ବାହୁଡ଼ା ଦଶମୀ, ଆଷାଢ଼ ଦଶମୀ, ଆଜି ହେଉଛି ପଦ୍ମସମ୍ଭବଙ୍କର ଜନ୍ମଦିନ। ଏଇଟା ଆମକୁ ଜଣାନଥିଲା, ଆପଣ ଆମକୁ କହିଲେ ଟିକେ। ଆଉ ଏଇଟା ଆମ ନିଶ୍ଚିତ ଭାବରେ ଆମ ପାଇଁ ସୌଭାଗ୍ୟ ଓ ସଂଯୋଗ ଯେ ଆପଣଙ୍କୁ ଆମେ ଆଜି ପାଇଲୁ ଏ ବାବଦ ଆଲୋଚନା କରିବା ପାଇଁ। ଆମର ପଦ୍ମସମ୍ଭବ ଯେଉଁ ଆମର ଓଡ଼ିଶାରୁ କିମ୍ବା ଭାରତବର୍ଷରୁ ଗଲେ ତିବ୍ବତକୁ, ତିବ୍ବତର ରାଜା ତାଙ୍କୁ ଡକାଇଲେ। ତା ଆଗରୁ ତ ସେଠି ଥିଲା ବୌଦ୍ଧ ଧର୍ମ ଥିଲା।
ବୌଦ୍ଧ ଧର୍ମ ଥିଲା।
ହଁ, ତ କ'ଣ ଆବଶ୍ୟକତା ପଡ଼ିଲା ତିବ୍ବତ ରାଜାଙ୍କୁ ଯେ ସେ ପଦ୍ମସମ୍ଭବଙ୍କୁ ଡକାଇଲେ?
ଶୁଣନ୍ତୁ, ସପ୍ତମ ଶତାବ୍ଦୀରେ ହିଁ ବୌଦ୍ଧ ଧର୍ମ, ସିଏ ଗୋଟେ ଆପଣ ବଢ଼ିଆ ହିଷ୍ଟ୍ରିଟେ। ସପ୍ତମ ଶତାବ୍ଦୀରେ ଯିଏ ରଜା ହେଲେ ତିବ୍ବତର, ସିଏ ଆପଣ ତିବ୍ବତ, ନେପାଳ ଆଉ ଚୀନ ଦୁଇଟା ଯାକ ରାଜ୍ୟକୁ ଆକ୍ରମଣ କରିକିରି ସିଏ ଜୟ କଲେ।
ତିବ୍ବତ ରାଜା,
ତିବ୍ବତ ରଜା ନେପାଳ ଆଉ ଚୀନ ଦି ରାଜ୍ୟ ଯାକ ତାଙ୍କ ରାଜକୁମାରୀମାନଙ୍କୁ ଆଙ୍କୁ ବାହା ଦେଲେ।
ସେତେବେଳେ ସେମିତି ପ୍ରଥା ଥିଲା।
ହଁ, ଆଚ୍ଛା, ସେଇ ରାଜକୁମାରୀ ଦିଟି ଯାକ ପୁରା ଆପଣ ଷ୍ଟଞ୍ଚ କ'ଣ ବୁଦ୍ଧିଷ୍ଟ।
ବୁଦ୍ଧିଷ୍ଟ।
ବୁଦ୍ଧିଷ୍ଟ ଦି ଜଣ ଯାକ ବୁଦ୍ଧଙ୍କ ମୂର୍ତ୍ତି ଫୂର୍ତ୍ତି ଦି ଜଣ ଯାକ ସାଙ୍ଗରେ ଧରିକି ଆସିଥିଲେ।
ଆଜ୍ଞା ଆଜ୍ଞା।
ଆଉ ରଜାଙ୍କୁ ସେମାନେ ଆପଣ ବାଧ୍ୟ କଲେ ଦି ରାଣୀ ଯାକ। ନେପାଳ ରାଣୀଙ୍କ ନାଁ ଭ୍ରୁକୁଟି, ଆଉ ଆର ଆପଣ ମନେ ପଡ଼ୁନି ମୋର, ଏଟା ଅଲଗା ନା।
ଚୀନର ଯେ ରାଣୀ ଥିଲେ।
ଏ ଦି ଜଣ ଯାକ ରଜାଙ୍କୁ ବାଧ୍ୟ କଲେ, କହିଲେ ଏଇ ଦେଶକୁ ସଭ୍ୟ କରିବାକୁ ହେଲେ ତମକୁ ବୌଦ୍ଧ ଧର୍ମ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ପଡ଼ିବ, କାହିଁକିନା ପାଖ ପଡ଼ିଶା ସବୁ ସଭ୍ୟ ରାଷ୍ଟ୍ର ଚାରିପଟେ ପ୍ରଭାବିତ ହେଇ ସାରିଥିଲେ।
ସମସ୍ତେ ପ୍ରଭାବିତ ହେଇ ସାରିଥିଲେ।
ଇଏ ପୁରା ଆପଣ ବର୍ବର, ଯେମିତି ପୁରୁଣା କାଳିଆ ଲୋକ ଭଳିଆ ତିବ୍ବତନ ଲୋକ ଥିଲେ, ହଁ, ବାରବାରିଆନ।
ବାରବାରିଆନ।
ସେ କହିଲେ ଯଦି ତୁମେ ଆକୁ ପ୍ରବେଶ ନ କରେଇବ ବୌଦ୍ଧ ଧର୍ମକୁ, ଏଇ ତମ ଦେଶ ସଭ୍ୟ ହବନି। ତେଣୁ ରଜା ଭାରି ତାଙ୍କ କଥାରେ ପ୍ରଭାବିତ ହେଇକରି ଇଣ୍ଡିଆରୁ ଗୁରୁ ନେଇକି କରିଥିଲେ ଟିକିଏ ନାଁକୁ। ସିଏ 100 ବର୍ଷ ପର୍ଯ୍ୟନ୍ତ ଆଉ ଉଧେଇଲାନି।
ଯାହାଙ୍କୁ ନେଇଥିଲେ
ଯେଉଁ ତିବ୍ବତ ଇଏ ଯାଇକି ଇଣ୍ଟ୍ରୋଡ୍ୟୁସ୍ କଲା ଯିଏ ଯାଇଥିଲେ ସେତେବେଳେ। କିନ୍ତୁ ସେ ଧର୍ମଟା ତାଙ୍କର ବହୁତ ବାଧା ଆସିଲା। ଲୋକାଲ ଧର୍ମ ନା ତାଙ୍କର ବନ ଧର୍ମ, ସେଇଟା ଭାରି ପ୍ରଭାବଶାଳୀ। ସିଏ ଆକୁ ଆଉ ବୌଦ୍ଧ ଧର୍ମକୁ ଉଧେଇ ଦେଲେନି। କିନ୍ତୁ ଆପଣ ଅଷ୍ଟମ 100 ବର୍ଷ ପରେ, ଏଇଟା ସପ୍ତମ ଶତାବ୍ଦୀ କଥା, ଅଷ୍ଟମ ଶତାବ୍ଦୀ ମଧ୍ୟରେ ଯେଉଁ ରଜା ହେଲେ ଖ୍ରୀ, ତାଙ୍କ ନାଁ ଖ୍ରୀ ଶ୍ରଙ୍ଗ, ସିଏ ଆପଣ ପ୍ରଥମରୁ ହିଁ ଆଗ୍ରହୀ ହେଲେ। ସେ ବେଶୀ ଚିନ୍ତିତ ହୋଇପଡ଼ିଲେ ଯେ ଆକୁ ମୁଁ କେମିତି ସଭ୍ୟ କରେଇବି ମୋ ଦେଶକୁ। ଏବଂ ସେ ଗୋଟେ ଅର୍ଗାନାଇଜଡ ମ୍ୟାନରରେ ଏ ଜିନିଷଟାକୁ ଚିନ୍ତା କରିକି ଚାହିଁଲେ ମୁଁ ଇମ୍ପ୍ଲିମେଣ୍ଟ କରିବି। ସିଏ ନାଳନ୍ଦାକୁ ପଠେଇକିରି ନେଲେ ଶାନ୍ତରକ୍ଷିତଙ୍କୁ ଡକେଇକି।
ହଁ, ଶାନ୍ତରକ୍ଷିତ।
ଶାନ୍ତରକ୍ଷିତ ହେଉଛନ୍ତି ପ୍ରକୃତରେ ଆଙ୍କ ଶଳା ପଦ୍ମସମ୍ଭବଙ୍କର। ହଁ, ସିଏ ହେଉଛନ୍ତି ଆପଣ ବିକ୍ରମଣୀପୁର ଗୋଟେ ଅଛି, ଭାଗଲପୁର ଆଉ ବିହାର ବେଙ୍ଗଲ ବର୍ଡ଼ରରେ ସେପଟେ ଭାଗଲପୁର ପଟେ ଗଙ୍ଗା କୂଳରେ ଛୋଟିଆ ରାଜ୍ୟଟିଏ, ସେ ତାର ରାଜକୁମାର ସିଏ।
ଆଜ୍ଞା ଆଜ୍ଞା
ସିଏ ଗଲେ ଆଗ। ସିଏ ହେଉଛନ୍ତି କ'ଣ ନା ମହାଯାନର ମାଧ୍ୟମିକ ପନ୍ଥୀ। ମାଧ୍ୟମିକ ପନ୍ଥାର ଆଚାର୍ଯ୍ୟ ଥିଲେ ସେ ବଡ଼ ହାଇ ପୋଜିସନରେ ଆପଣ ନାଳନ୍ଦାରେ ଥିଲେ। ଆଚ୍ଛା, ମାଧ୍ୟମିକ ଯେଉଁ ବ୍ରାଞ୍ଚଟା ମହାଯାନର, ତାର ମେନ୍ କନସେପ୍ଟ ହେଲା ଶୂନ୍ୟ, ଶୂନ୍ୟବାଦ।
ଶୂନ୍ୟବାଦ।
ଶୂନ୍ୟବାଦ। ଆଚ୍ଛା, ଶୂନ୍ୟବାଦଟା ଗୋଟେ ନେଗେଟିଭ ନିହିଲିଷ୍ଟିକ ଧର୍ମଟା।
ସେଇଟାକୁ ସିଏ ଯାଇକି ପ୍ରଚାର କଲେ, ସିଏ ତ ଆଉ କିଛି ଜାଣିନାହାନ୍ତି ନା। ସେଇଟାକୁ ଯେଉଁ ପ୍ରଚାର କଲେ ଗୋଟେ ନିହିଲିଷ୍ଟିକ ମାନେ ନୀତି ଧର୍ମ ଡିସିପ୍ଲିନ ଏଗୁଡ଼ାକ ଆପଣ ଯେଉଁ ତିବ୍ବତର ବାରବାରିଆନ ଲୋକ, ସେ ତାଙ୍କ ଲୋକାଲ ଗୁଣି ଟୁଣି ଦେବଦେବୀ ଅଛନ୍ତି ବନ ଧର୍ମରେ, ସିଏ ଆକୁ କାହିଁ ଗ୍ରହଣ କରିବେ? ସିଏ ବହୁତ ବିରୋଧ କଲେ ଯୋଗକୁ। ବହୁତ ନାଚୁରାଲ ଡିଜାଷ୍ଟର ହେଲା ଏ ସମୟରେ ତିବ୍ବତରେ।
ଆଚ୍ଛା ଆଚ୍ଛା।
ଆଉ ତାଙ୍କ ହେଇ ଆଙ୍କ ସେମାନେ ସେଇଠୁ କ'ଣ ହେଲା, ଏଇ ଜିନିଷଟା ଆଙ୍କ ଉପରେ ଆସିଗଲା।
ବହୁତ କ୍ଷୟକ୍ଷତି ସେ ଘଟିଲା।
କ୍ଷୟକ୍ଷତି ଘଟିବାରୁ ଲୋକ କହିଲେ ରଜା ଆଣିକି ନୂଆ ଧର୍ମଟା ପ୍ରଚାର କରିବାରୁ ଲୋକକୁ ଆମ ଦେଶର ଏମିତି କ୍ଷତି ହେଉଛି। ତାକୁ ପୁରା ବିପ୍ଳବ ଆରମ୍ଭ ହେଇଗଲା। ରଜା କିନ୍ତୁ ଭଲ ପାଉଛନ୍ତି ଆକୁ, ଜାଣିଛନ୍ତି। କହିଲେ କ'ଣ କରିବା, ଆଙ୍କ ସାଙ୍ଗରେ ପରାମର୍ଶ କଲେ। ଇଏ କହିଲେ ଦେଖ, ମୁଁ ଏଇଠି ଷ୍ଟଡି କରି ସାରିଲିଣି ଲୋକ ଚରିତ୍ର, ଏଇଠି ଯେଉଁ ପ୍ରକାର ଅବସ୍ଥା, ତେମେ କେବଳ ଆକୁ ପାରିବେ ପଦ୍ମସମ୍ଭବ ମୋ ଭିଣେଇ, ସିଏ ନାଳନ୍ଦାରେ ଅଛନ୍ତି, ତେମେ ତାଙ୍କୁ ଡାକ। ରଜା କହିଲେ ତେମେ, ମୁଁ ତାଙ୍କୁ ସାଙ୍ଗେ ସାଙ୍ଗେ ଡାକିବି, ତେମେ କିନ୍ତୁ ଫେରିକି ନାଳନ୍ଦା ଯାଆନି, ଫେରିଲେ ଆଉ ଆସିବେ କି ନାହିଁ।
ହୁଁ ହୁଁ।
ତାଙ୍କୁ ନେଇକି ରଖେଇଲେ ନେପାଳରେ। ସିଏ ଆସିଲେ, ତାଙ୍କୁ ପୁରା ଦଳ ପଠେଇକି ତାଙ୍କୁ ଡକେଇକି ଆଣିଲେ। ଏଇଟା 746 ମସିହାର କଥା।
ଆଚ୍ଛା।
746ରେ ପଦ୍ମସମ୍ଭବ ଯେହେତୁ ଶାନ୍ତ ରଖିତ ଡକେଇ ପଛରେ ଅଛନ୍ତି, ଡକେଇବା ପଛରେ ସିଏ ଗଲେ, ଯାଇକିରି ତାଙ୍କ ସାଙ୍ଗରେ ପରାମର୍ଶ କରିକି ସିଏ ଗଲେ ସେଇଠିକି ତିବ୍ବତ। ସିଏ ତ ଆପଣ ତାଙ୍କର ଧର୍ମଟା ଯେଉଁ ବନ ଧର୍ମ, ସେଇଟା ହେଉଛି ଗୁଣି ଟୁଣି ଦେବଦେବୀ ଏଇ ଧର୍ମ, ଆଉ ବଜ୍ରଯାନଟା ବି ସେଇଆ।
ତନ୍ତ୍ର ବେଶୀ।
ଇଏ କ'ଣ କଲେ, ତାଙ୍କର ଯେଉଁ ପ୍ରମୁଖ ଲିଡର ମାନେ ଧାର୍ମିକ ଲିଡର, ତାଙ୍କୁ ସବୁ ମିଟିଂ କଲେ। ତାଙ୍କୁ କରେଇକିରି ସେଇଥିରୁ କିଛି ଏଲିମେଣ୍ଟ ତାଙ୍କ ରିଚୁଆଲ୍ସ ଫିଚୁଆଲ୍ସ ସିଏ ଆମ ବଜ୍ରଯାନ ସାଙ୍ଗରେ ମିଶେଇଲେ।
ଏଇଠି ଆଜ୍ଞା ଗୋଟେ ଜିନିଷ ମୁଁ ପଚାରିବି ଆପଣଙ୍କୁ।
ଆଜ୍ଞା,
ଏଇ ପଦ୍ମସମ୍ଭବଙ୍କ ବଜ୍ରଯାନର ବିଚାର କିମ୍ବା ଦର୍ଶନଟା କାଣା?
ଆପଣ ବଜ୍ରଯାନର ହେଉଛି ମୁଖ୍ୟ ତିନିଟା ଏଲିମେଣ୍ଟ। ତିନିଟା ଏଲିମେଣ୍ଟ ହେଉଛି, ଗୋଟେ ହେଉଛି ମହାସୁଖ। ମହାସୁଖର ଅର୍ଥ ହେଉଛି ଆମେ ଶରୀରକୁ କଷ୍ଟ ଦେଇକରି କିଛି ହାସଲ କରିପାରିବାନି। ଆମେ ଏଇ ଜନ୍ମରେ ସବୁ ସୁଖ ଭୋଗ କରିବା ଏବଂ ଆମର ସିଦ୍ଧି ପ୍ରାପ୍ତି ହେବା, ମୁକ୍ତି ପାଇବା। ଏଇଟା ହେଉଛି ଏଇ ଏଲିମେଣ୍ଟଟାର ଅର୍ଥ ହେଉଛି ଏଇଆ, ମହାସୁଖ।
ମହାସୁଖ।
ମହାସୁଖ। ଆଉ ଗୋଟେ ପ୍ରଥମ କରି ବୌଦ୍ଧ ଧର୍ମରେ ଯେଉଁ ଏନର୍ଜି କମ୍ପୋନେଣ୍ଟଟାକୁ ସେ ଭର୍ତ୍ତି କଲେ, ଶକ୍ତି।
ଶକ୍ତି ଆହରଣ।
ଶକ୍ତି ମାନେ ସାଧନା ସଙ୍ଗିନୀ,
ଆଚ୍ଛା।
ମାନେ ଗୋଟେ ନେଗେଟିଭ ପଜିଟିଭ ଏନର୍ଜିକି ଯୋଡ଼ିଲେ ଯାଇକି ସେଇଟା ସଫଳ ହେବ, ଯେଉଁଟା ଆମ ତନ୍ତ୍ରର ସାଧାରଣ ଜିନିଷଟା।
ହୁଁ ହୁଁ।
ସେଇଟା ହେଉଛି ଏନର୍ଜି, ଶକ୍ତି। ତାପରେ ଆଉ ଗୋଟେ ହେଲା ପଞ୍ଚଧ୍ୟାନୀ ବୁଦ୍ଧ।
ଆଚ୍ଛା।
ପାଞ୍ଚଟା ପଞ୍ଚଧ୍ୟାନୀ ବୁଦ୍ଧ, ସେ ପାଞ୍ଚ ଜଣ ଧ୍ୟାନୀ ବୁଦ୍ଧ, ସେ ହେଉଛନ୍ତି ପୃଥିବୀର ପାଞ୍ଚଟା ସ୍କନ୍ଦ। ଆଚ୍ଛା, ସେଇ ଯେଉଁ ଧ୍ୟାନୀ ବୁଦ୍ଧଙ୍କର ତାଙ୍କର କୂଳ, ତାଙ୍କ ପରିବାର, ତାଙ୍କ ବନ୍ଧୁବାନ୍ଧବ ଏମିତି ହେଇକରି ଆପଣ ମୋ ପାଖରେ ଯୋଡ଼ିଏ ଏଇ ବଜ୍ରଯାନର ଗ୍ରନ୍ଥ ଅଛି, ଗୋଟେ ନିଷ୍ପନ୍ନ ଯୋଗାବଳୀ ଆଉ ଗୋଟେ ସାଧନାମାଳା। ସେଥିରେ ପ୍ରାୟ 600 କି 700 ଦେବଦେବୀଙ୍କର ତାଲିକା ଅଛି, ସବୁ ମଣ୍ଡଳ ଅଛି, ଗୋଟେ ଗୋଟେ ମଣ୍ଡଳରେ 26 ଲେଖାଁ ନା 22 ଲେଖାଁ ଦିଅ, ଏମିତି ହେଇକି ବୌଦ୍ଧ ବଜ୍ରଯାନର ଦେବଦେବୀ ହାରାହାରି 1000 କି 1200।
ଆଚ୍ଛା।
ଏଇ ଯେଉଁ ଦେବଦେବୀ ପଶିଗଲେ ଏଇ ମାଧ୍ୟମରେ ପଞ୍ଚଧ୍ୟାନୀ ବୁଦ୍ଧ, କାହିଁକିନା ତାଙ୍କ ପରିବାର ତାଙ୍କ ବଂଶ ଏମିତି ହେଇକି ତାଙ୍କର ଆପଣ ଦେବଦେବୀ ସବୁ ପଶିଲେ ବଜ୍ରଯାନରେ। ଏଇ ତିନିଟା ହେଉଛି ବଜ୍ରଯାନର ମେନ୍ କନସେପ୍ଟ, ଦେବଦେବୀ, ବହୁ ଦେବଦେବୀ, ଆଉ ଶକ୍ତି, ଆଉ ମହାସୁଖ। ଏଇ ତିନିଟା ବଜ୍ରଯାନର ମୁଖ୍ୟ ଏଲିମେଣ୍ଟ। ଆପଣ ଏଇଟା ବେଶୀ ଲୋକଙ୍କୁ ଆକର୍ଷଣୀୟ ସାଙ୍ଗେ ସାଙ୍ଗେ ହେଲା ନା।
ଆଚ୍ଛା ଆଚ୍ଛା। ଆଚ୍ଛା ଆଜ୍ଞା, ପଦ୍ମସମ୍ଭବ ତ ହେଉଛନ୍ତି ସମ୍ବଳକ ଅଞ୍ଚଳର, ଇନ୍ଦ୍ରଭୂତିଙ୍କର ପାଳିତ ପୁତ୍ର।
ଆଜ୍ଞା ଆଜ୍ଞା
ସେ ଏଇ ଅଞ୍ଚଳରେ ଥିଲେ, ସମ୍ବଳକ ଅଞ୍ଚଳରେ।
ଆଜ୍ଞା।
ଏଇଠୁ ପୁଣି ଯେଉଁ ଗଲେ ଯାଜପୁର ବିରଜା କ୍ଷେତ୍ର, କ'ଣ କେମିତି ସ୍ଥିତି ପରିସ୍ଥିତି ହେଇଥିଲା?
ଆପଣ ଦେଖନ୍ତୁ, ସେଠି ସିଏ ଗୋଟେ ତାଙ୍କର ଯେଉଁ ଜୀବନ, ଆପଣ ଯେତିକି ଅଛି ତ ଗୋଟେ ସମୟରୁ ଯେ ସାଧାରଣ ଭାବରେ ସେ ଧନକୋଷ ହ୍ରଦରେ ପଦ୍ମ ଫୁଲ ଉପରେ ବସିଥିଲେ। ସେଇଟା ତ ହିଷ୍ଟ୍ରି ନୁହଁ, ମୋର ଏ ବିଷୟରେ ବହୁତ ଯୁକ୍ତି। ଆପଣ ଯେକୌଣସି ଆମେ ଏଇଟା କହିବାଟା ବି ଠିକ୍ ନୁହେଁ, କାହିଁକିନା ଆପଣ ଏ ଯେଉଁ ଧାର୍ମିକ ମହାପୁରୁଷମାନଙ୍କ ପାଇଁ ବହୁ ଅଲୌକିକତା ତାଙ୍କ ପଛରେ ଲାଗେ।
ଆଜ୍ଞା।
ବୁଦ୍ଧଙ୍କର ବି ବହୁତ ଅଛି, ଏମିତି ଜନ୍ମ ହେଇଥିଲା, ଏମିତି ହେଇଥିଲା, ଏମିତି ହେଇଗଲା।
ହୁଁ।
ତାଙ୍କୁ ଏମିତି କହୁଛି, ସେ ଏମିତି ପଦ୍ମ ଫୁଲ ଉପରେ 8 ବର୍ଷର ବାଳକ ହେଇକି ବସିଥିଲେ ଧନକୋଷ।
ସେଟା ସମ୍ଭବ ଆଜ୍ଞା ସେଟା?
ନାଇଁ ଆଜ୍ଞା, ସତ କେମିତି ହେବ? ଏଇଟା ତ ସାଇଣ୍ଟିଫିକ୍ ନୁହେଁ ନା। ଆପଣ ସିଏ ପୁଣି ପରବର୍ତ୍ତୀ ସମୟରେ ତାଙ୍କ ବାପା, ତାଙ୍କ ମା ଏଇ କଥା ବି ନାଁ ଧରିଛନ୍ତି। 8 ବର୍ଷ ବୟସର ସିଏ ରଜାଙ୍କର, ମୁଁ ଲେଖିଛି ଏଥିରେ ସ୍ପଷ୍ଟ। ମୁଁ ଏଇ କଥା ଦଲାଇ ଲାମାଙ୍କର ପ୍ରତିନିଧିମାନଙ୍କୁ ମଧ୍ୟ କନଭିନ୍ସ କରିଛି।
ଆଜ୍ଞା।
ସିଏ ରଜାଙ୍କର ପୁଅ ନଥିଲେ, ଥିଲା ମରିଯାଇଥିଲେ।
ହୁଁ।
ସିଏ ମନ୍ତ୍ରୀ ଦିନେ ସକାଳୁ ଦେଖିଲେ, ଧନକୋଷ ହେଉଛି ଆପଣଙ୍କର ଧନକଉଡ଼ା ପାଖରେ ପୋଖରୀ।
ଯୋଉଟା ଆମର ସମ୍ବଲପୁର ସହର ପାଖରେ ଅଛି।
ହଁ, ସେଇ ପୋଖରୀରେ ବହୁତ ପଦ୍ମ ଫୁଲ ଏବେ ବି ଫୁଟୁଛି।
ଅଛି ସେଠି, ଅଛି ସେଠି ବିରାଟ ଅଛି।
ହଁ, ସେଇ କୂଳରେ ସିଏ ଥିଲେ। ଆଉ ଲୋକଟେ ବସିବ କେମିତି ହ୍ରଦ ମଝିରେ?
ଆଜ୍ଞା।
ମନ୍ତ୍ରୀ ତାଙ୍କ ଦେହରେ କୋଉ ଲକ୍ଷଣ ଅଛି କିନ୍ତୁ ହ୍ରଦ ମଝିରେ ପିଲାର ଦେଖିବେ।
ଆଜ୍ଞା।
ସିଏ ବୁଲୁଥିବେ ଘରୁ 8 ବର୍ଷ ବୟସରେ, ତାଙ୍କ ଘରଟା ତ ସିଧାଟା ନା, ଆପଣ 10-15 ମାଇଲ ଉପରକୁ ପଳେଇଲେ ମହାନଦୀରେ, ପଦ୍ମପୁର ମହାନଦୀ କୂଳରେ।
ହୁଁ। ଆଜ୍ଞା। ଆଜ୍ଞା।
ସିଏ ଘରୁ ପଳେଇ ଆସିଛନ୍ତି କି କୌଣସି ମତେ ସେ ତାଙ୍କୁ ସେଇ ପଦ୍ମ ଧନକୋଷ ପୋଖରୀ କୂଳରେ ଦେଖିଲେ। ତାଙ୍କୁ ମନ୍ତ୍ରୀ ଦେଖିଲେ ଯେ ବହୁତ ଦିବ୍ୟ ଶୁଭ ଲକ୍ଷଣ ସବୁ ଏଇ ପିଲା ଦେହରେ ଅଛି। ସେ ସାଙ୍ଗେ ସାଙ୍ଗେ ରଜାଙ୍କୁ ଖବର ଦେଲେ। ରଜା ଆସିକି ଦେଖିଲେ, ଆଉ ଅଛି ଏମିତି ରଜା ଅନ୍ଧ ଥିଲେ, ରଜା ଅନ୍ଧ କେମିତି ହେବେ? ଅନ୍ଧ ଥିଲେ ରଜା ତ ହେଇପାରିବନି, ଯେତେବେଳେ ବେଶିକି ନିୟମ ଥିଲା। ଏଇଟାকে ଆପଣ ବହୁତ କଥା ଭିତରେ ଅଲୌକିକତା ଯୋଡ଼ା ହେଇଛି। ରଜା ଆସିଲେ, ଦେଖିଲେ, ପ୍ରଜାମାନେ ବି ଜୁଟିଲେ ଏବଂ ସମସ୍ତେ କହିଲେ ଯେ ଆଙ୍କୁ ଆମେ ଗ୍ରହଣ କରିବା ରାଜାଙ୍କ ପୁଅ ଭାବରେ, ଆକୁ ଆମ ରଜା ଭବିଷ୍ୟତ ଇଏ ରଜା ସମ୍ବଳର। ଗ୍ରହଣ କଲେ ତାଙ୍କୁ ଏଠୁ ବଡ଼ ପ୍ରଶାସନରେ ଆଦର କରିକିରି ନେଲେ ରାଜପ୍ରସାଦକୁ, ତାଙ୍କ ଶିକ୍ଷା ବ୍ୟବସ୍ଥା କଲେ। ଦେଖନ୍ତୁ ଆପଣ, ସିଏ ସେତେବେଳକୁ 8 ବର୍ଷର ହେଇଛନ୍ତି।
ଆଜ୍ଞା।
ଆଚ୍ଛା, ଆଉ ଏମାନେ ଆଉ 12 ବର୍ଷ ପର୍ଯ୍ୟନ୍ତ, ତାର ତ 20 ବର୍ଷ ପର୍ଯ୍ୟନ୍ତ ସିଏ ହେଲା ପରେ ରାଜପ୍ରସାଦରେ ସବୁ ଶିକ୍ଷାର ବ୍ୟବସ୍ଥା କଲେ। ହେଲା ପରେ ସେ ଡିକ୍ଲେୟାର କଲେ ତାଙ୍କୁ ଯୁବରାଜ। ସେତେବେଳେ ଗୋଟେ ପ୍ରଥା ଥାଏ, ଯିଏ ଯୁବରାଜ ହେବ ଏଇଟା ଆଗରୁ ଡିକ୍ଲେୟାର ହେଉଛି, ଇଏ ହିଁ ପଛରେ ରଜା ହେବ।
ଯୁବରାଜ। ଆଜ୍ଞା।
ଏଇଟା ଯେତେବେଳେ ଏଇ ପାଇବାର 12 ବର୍ଷ ପରେ, 20 ବର୍ଷ, 12 ବର୍ଷ ପରେ ଡିକ୍ଲେୟାର କଲେ।
20 ବର୍ଷ।
ତାପରେ ଆଉ ତାପରେ କ'ଣ ପୁଣି ପ୍ରୋବ୍ଲେମ୍ ହେଲା, ଦେଖିଲେ ଯେଉଁ ଦିବ୍ୟ ଲକ୍ଷଣ ତ ଥିଲା, ତାପରେ ଦେଖିଲେ ସେଇ ଦିବ୍ୟ ଲକ୍ଷଣଟା କ୍ରମେ ସନ୍ନ୍ୟାସୀ ହେବାର ଲକ୍ଷଣ ସବୁ ବାହାରିଲା, ମାନେ ବସିଯିବା ଘଣ୍ଟା ଘଣ୍ଟା ଧରିକି। ଆଚ୍ଛା, ସିଏ ଆପଣ ସନ୍ନ୍ୟାସୀ ଲକ୍ଷଣ ଦେବା ପରେ ତାଙ୍କୁ 16 ବର୍ଷ, 16 8 24, 24 ବର୍ଷରେ ବାହାଘର କରିଦେଲେ ରଜା।
ଆଜ୍ଞା।
ବାହାଘର କଲେ, ବାହାଘର କଲା ପରେ ପୁଣି 5 ବର୍ଷ ସିଏ ଏଇଠି ଅଛନ୍ତି। ଏଇଠି ଥିବା ଭିତରେ ଆପଣ ଏଇଟା ତ ବିରାଟ ରାଜ୍ୟଟା ନା ସମ୍ବଳଟା, ଏଇଠି କେଉଁ ଛୋଟ ଅନ୍ୟ ତାଙ୍କର ବି ସବୁ ପେଟି ରଜା ଥିଲେ କି ଜମିଦାର, ସେ କୁଆଡ଼େ ଯାଇଥିଲେ ମଫସଲରେ, ସେଇଠି କେଉଁ ଜମିଦାର କି କେଉଁ ଛୋଟ ରଜାର ତାଙ୍କ ପୁଅଟି କୌଣସି କାରଣରୁ ମରିଗଲା, ଯେଉଁ ଅପରାଧର ଚାର୍ଜଟା ଆଙ୍କ ଉପରେ ଆସିଲା ପଦ୍ମସମ୍ଭବ, ଇଏ ତୀର ମାରିଲେ ନା କ'ଣ, ଏଇଥିରେ ସିଏ ମରିଗଲେ।
ଆଜ୍ଞା। ଆଜ୍ଞା। ଓହୋ।
ଏଇଟା ଆପଣ କେସ୍ ହେଲା, କେସ୍ ହେଇକି ଗଲା ଇନ୍ଦ୍ରଭୂତିଙ୍କ ପାଖକୁ ବିଚାର ପାଇଁ। ଗୋଟେ ରିଭଲ୍ୟୁସନ, ଲୋକ ବି ବହୁତ ଅବଜେକ୍ସନ କଲେ, କାହିଁକିନା ସେ ଭାରି ଲୋକପ୍ରିୟ ରଜାଟିଏ। ସେଠୁ ରଜାଙ୍କୁ ସେମାନେ କହିଲେ ଆକୁ ଦିଅ ମୃତ୍ୟୁଦଣ୍ଡ। ରଜା କହିଲେ ଦେଖ, ସେ ମୋର ଜନ୍ମିତ ପୁତ୍ର ନୁହଁ, ମୁଁ ଏମିତି ପାଇଛେ ଆମେ, ସେମାନେ ବି ସମସ୍ତେ ଜାଣିଛେ ଆମେ ତାଙ୍କୁ ନେଇଛେ, ଆଉ ମୋ ଜନ୍ମିତ ପୁତ୍ର ନୁହଁ, ଆଉ ମୁଁ ତାକୁ ମୃତ୍ୟୁଦଣ୍ଡ ଦେଇପାରିବିନି, ତେଣୁ ତାଙ୍କୁ ଆପଣ ରାଜ୍ୟରୁ ବାହାର କରିଦିଆ, ଦେଶାନ୍ତର କରିଦେଲେ।
ଓ, ଦେଶାନ୍ତର କରିଦେଲେ।
କରିଦେବା ଫଳରେ ଏଇ ଯେଉଁ ପିଲା ରାଣୀଟାକୁ ବାହା ହେଇଥିଲେ ସିଏ ଏଇଠି ଛାଡ଼ିଲେ, ତାକୁ ନେଲେନି, ଇଏ ପଳେଇଲେ। ଇଏ ପଳେଇକିରି ସିଧା ପଳେଇଲେ ବିରଜା କ୍ଷେତ୍ରକୁ, କାହିଁକିନା ସେତେବେଳେ ଉଡିଆନ କ୍ଷେତ୍ର ଯେଉଁ କହୁଛେ ଏଇଟା ହେଉଛି ସେଇ ଯାଜପୁର କୈନ୍ଦ୍ରିକ ପୁରୀ ଫୁରୀ ଧରିକି ଆପଣ ଏମିତି ସେପଟେ ଭଞ୍ଜନଗରରୁ ଏପଟେ ବୌଦ୍ଧ ହେଇକି ସମ୍ବଲପୁର ହେଇକି ଏଣ୍ଟାୟାରଟା ହେଉଛି ଉଡିଆନ।
ଉଡ୍ଡୀୟାନ ପୀଠ।
ଉଡିଆନ, ଏଇ ଉଡିଆନ ଭିତରେ ହିଁ ଆପଣ ସମ୍ବଳକ ଗୋଟେ ରାଜ୍ୟ।
ଆଚ୍ଛା ଆଚ୍ଛା।
ମୁଁ କହିବି ସେ କଥା ପରବର୍ତ୍ତୀ ସମୟରେ। ଆପଣ ସେ ପଳେଇଲେ, ବୁଦ୍ଧ ଯେମିତି ବୁଦ୍ଧଗୟାରେ ସିଦ୍ଧି ପ୍ରାପ୍ତି ହେଇଛନ୍ତି, ଇଏ ଏମିତି ବିରଜା ପୀଠରେ ହେଇଛନ୍ତି। ଏଇଟା ସବୁ ହିଷ୍ଟ୍ରିକାଲ ଆପଣ ପ୍ରମାଣ ଅଛି, ଇନସ୍କ୍ରିପସନ ୟା ପାଇଁକା।
ସିଦ୍ଧି ପ୍ରାପ୍ତିରେ ସେଇଠି ହେଲା।
ହଁ, ସିଦ୍ଧି ପ୍ରାପ୍ତି ସେଠି, ସିଦ୍ଧି ପ୍ରାପ୍ତି ପରେ ସେଠି ପାଖରେ ଆପଣ ରତ୍ନଗିରିଟା, ରତ୍ନଗିରି ବିଶ୍ୱବିଦ୍ୟାଳୟ ତନ୍ତ୍ର ପାଇଁକା ଫେମସ୍।
ଆଜ୍ଞା ଆଜ୍ଞା।
ସେ ସେଇଠି ଯୋଗତନ୍ତ୍ର ପଢ଼ିଲେ ଯାଇକି।
ନିକଟରେ ଗୋଟେ ବଡ଼ କାର୍ଯ୍ୟକ୍ରମ ହେଇଥିଲା ରତ୍ନଗିରିରେ।
ହଁ, ସବୁ ବର୍ଷ, ଏ ବର୍ଷ ବି ହେବ ଜାନୁଆରୀରେ, ଗୁରୁ ପଦ୍ମସମ୍ଭବ କନକ୍ଲେଭ ହେଉଛି 5 ଦିନିଆ, ୱାର୍ଲଡ ବୁଦ୍ଧିଷ୍ଟ ଆସୋସିଏସନ କରୁଛି।
ହଁ।
ସେ ଉଦୟଗିରିରେ, ସେ ରତ୍ନଗିରିରେ ପଢ଼ିଲେ। ରତ୍ନଗିରିରେ ପଢ଼ି ସାରିବା ପରେ ସିଏ ଆପଣ ଆଉ ନ ରହିଲେନି, ଓଡ଼ିଶା ତ୍ୟାଗ କରିଦେଲେ। ସେ ବୁଲିଲେ ଭାରତ, ନେପାଳ ଇତ୍ୟାଦି ଭ୍ରମଣ କରିଛନ୍ତି, ବହୁ ସ୍ଥାନ ଭ୍ରମଣ କରି ବଡ଼ ବଡ଼ ଗୁରୁ ସବୁ ସନ୍ଧାନ କରି ବିଭିନ୍ନ ବିଦ୍ୟା ସେ ଶିକ୍ଷା କରିଛନ୍ତି ଏଇ ପିରିୟଡ଼ଟାରେ।
ମାନେ ଗୋଟେ ପରିବ୍ରାଜକ ଭାବରେ ସେ ବିଦ୍ୟା ଶିକ୍ଷା କଲେ।
ପରିବ୍ରାଜକ। ତା ଭିତରେ ସେଇ ବୁଲିବା ଭିତରେ ସିଏ ଏଇ ଶାନ୍ତରକ୍ଷିତଙ୍କ ଭଉଣୀକି ବାହା ହେଇଛନ୍ତି ବାଟରେ, ମନ୍ଦରଭା ତାଙ୍କ ନାଁ। ଆଉ ସିଏ ହେଉଛନ୍ତି, ସିଏ ଅଲ୍ ଆଲଙ୍ଗ ତାଙ୍କ ଜୀବନ ଶେଷ କାଳ ପର୍ଯ୍ୟନ୍ତ ସାଙ୍ଗରେ, ମନ୍ଦରଭା ଶାନ୍ତରକ୍ଷିତଙ୍କ ଭଉଣୀ। ସେଇଠୁ ଏମିତି ବୁଲି ବୁଲି ବହୁତ ସବୁଆଡ଼େ ନେପାଳ ଫେପାଳ ବୁଲି ଶେଷରେ ସେଟଲ୍ କଲେ ଆସିକି ସେ ନାଳନ୍ଦା ଅଞ୍ଚଳରେ। ଏଇ ବିକ୍ରମଶିଳାରେ ଆଗ କିଛି ଦିନ ରହିଲେ ୟୁନିଭର୍ସିଟିରେ, ସେଇଠୁ ଯାଇ ନାଳନ୍ଦାରେ ଅଧ୍ୟାପକ ହେଲେ।
ଆଚ୍ଛା ଆଚ୍ଛା।
ସେଇ ନାଳନ୍ଦାରେ ଅଧ୍ୟାପକ ଇଏ ହେଇଛନ୍ତି, ସେଇ ତାପରେ ସେଇ ବର୍ଷକ ଭିତରେ ଆସିଲା ଡକରା, ଆପଣ ତିବ୍ବତକୁ ପଳେଇଲେ।
ତିବ୍ବତକୁ ଗଲେ।
ଆଉ
ଆଚ୍ଛା ଆଜ୍ଞା, ଆମର ଓଡ଼ିଶାର ଆରାଧ୍ୟା ଦେବତା ମହାପ୍ରଭୁ ଜଗନ୍ନାଥ, ତାଙ୍କ ସହ ଆମର ବଜ୍ରଯାନର, ପଦ୍ମସମ୍ଭବଙ୍କ ବଜ୍ରଯାନର କିଛି କ'ଣ ସମ୍ପର୍କ ରହୁଛି?
ଆଜ୍ଞା, ଆଜ୍ଞା, ସମ୍ପର୍କ ଅଛି ବା। ଏଇ ଜାଗା ମୁଁ ଲେଖିଛି ଏଇ ଯେ ପଦ୍ମକଳ୍ପ ତାଙ୍କ ସ୍ମରଣିକାରେ, ହେଲା ପ୍ରଥମ ପ୍ରବନ୍ଧ ଇନ୍ଦ୍ରଭୂତି ଲକ୍ଷ୍ମୀକରାଗ ବୌଦ୍ଧ ତତ୍ତ୍ୱ ଓ ଜଗନ୍ନାଥ ଚେତନା। ମୋର ବଡ଼ ପ୍ରବନ୍ଧରେ ପ୍ରାୟ 10-20 ପେଜର। ଆପଣ ବଜ୍ରଯାନ ଦେଖନ୍ତୁ, ବଜ୍ରଯାନଟା ହେଉଛି, ବଜ୍ରର ଅର୍ଥ ଶୂନ୍ୟ, ମହାଶୂନ୍ୟ, ସେଇଟା ହେଉଛି ବଜ୍ର। ଆଉ ତାର ଆଉ ଟିକେ ସଂସ୍କାର ଆଣିକିରି ତାଙ୍କ ଭଉଣୀ ଯେଉଁ ସହଜଯାନଟାକୁ ପ୍ରଚାର କଲେ, ବଜ୍ରଯାନରେ ସଂସ୍କାର ଆଣିଲେ କ'ଣ, ଇଏ ତ ବଜ୍ରଯାନରେ ଅଛି ମହାସୁଖବାଦ, ସିଏ ବି ହେଇ ମହାସୁଖବାଦଟାକୁ ସିଏ ପ୍ରମୋଟ କରିଲେ ଯେ ଏଇ ବଡି ଭିତରେ ହେଉଛି ସବୁ କିଛି, ତମର ପୂଜା ଫୂଜା କେଉଁ ପର୍ବ ପର୍ବାଣୀ କିଛି ମାନିବାର କେଉଁ ବିଧି ବିଧାନ କିଛି ଦରକାର ନାହିଁ, ସବୁବେଳେ ତମ ଏଇ ବଡିଟାକୁ ପୂଜା କରିକି ଆକୁ ସନ୍ତୁଷ୍ଟ କରିକି ରଖ।
ମାନେ ଆମ ଶରୀରଟା ହିଁ ସବୁ କିଛି।
ସବୁ ଏ ଯେଉଁ ପିଣ୍ଡ ବ୍ରହ୍ମାଣ୍ଡବାଦ, ପିଣ୍ଡ ବ୍ରହ୍ମାଣ୍ଡବାଦଟା ହେଉଛି ସହଜଯାନର ମୁଖ୍ୟ ଏଲିମେଣ୍ଟ। ଆପଣ ଦେଖନ୍ତୁ, ସହଜଯାନ ହେଲା ପରେ ଅଷ୍ଟମ ଶତାବ୍ଦୀ ବେଳକୁ ବୌଦ୍ଧ ଧର୍ମ ଦୁର୍ବଳ ହେଇଗଲାଣି। ଇଣ୍ଡିଆରେ ତ କେଉଁଠି ନାହିଁ ଆଉ ଏତେବେଳକୁ। ଆପଣ ମେନ୍ ଯେଉଁ ଜାଗା ଗୁଡ଼ାକ ଗାନ୍ଧାର ଫାନ୍ଧାର ଅଞ୍ଚଳ, ଆପଣ ହୁଏନ ସାର୍ ତାଙ୍କ ଭାରତ ଭ୍ରମଣରେ ଯେଉଁ ଲେଖିଛନ୍ତି, ଆନାଲିସିସ୍ କରିଛନ୍ତି ବୌଦ୍ଧ ଧର୍ମର ସ୍ଥିତି, ସପ୍ତମ ଶତାବ୍ଦୀର ଅଧା ବେଳକୁ ସେ ଓଡ଼ିଶା 739 ନା 36ରୁ ଏମିତି ଓଡ଼ିଶା ଆସିଥିଲେ। ସେଇ ଯେଉଁ ସମୟରେ ସିଏ ଗାନ୍ଧାରରେ ଏଣ୍ଟାୟାର ଗାନ୍ଧାର ଅଞ୍ଚଳଟାରେ କହିଲେ ଯେ ଏଠି ବୌଦ୍ଧ ଧର୍ମ ହିଁ ଲୋପ ପାଇଯାଇଛି, ଖାଲି ସବୁ ବିହାର ଗୁଡ଼ାକ ସବୁ ଭଙ୍ଗା। ଚତୁର୍ଥ ଶତାବ୍ଦୀରୁ ସପ୍ତମ ଶତାବ୍ଦୀ ଭିତରେ ହିଁ ସବୁ ନଷ୍ଟ ହେଇଯାଇଛି। ଚତୁର୍ଥରେ ଫାହିୟାନ ଆସିଥିଲେ ଭାରତ ଭ୍ରମଣରେ, ସିଏ ଲେଖିଛନ୍ତି ପୁରା ବୌଦ୍ଧ ଧର୍ମର ଥ୍ରାଇଭିଂ କଣ୍ଡିସନଟାକୁ। ତେଣୁ ତାହା ପରବର୍ତ୍ତୀ ସମୟରେ 200 ବର୍ଷ ଭିତରେ ଆପଣ ବୌଦ୍ଧ ଧର୍ମଟା ଲୋପ ପାଇଯାଇଛି।
କ'ଣ କାରଣ କ'ଣ ହେଇଥିବ ଆଜ୍ଞା?
ଆପଣ କାରଣ ହେଉଛି ସେପଟେ ଯେଉଁ ଲୋପ ପାଇଲା କାରଣ ଉତ୍ତରରେ ହେଉଛି ଆପଣ ହୁଣମାନେ ଆପଣ ଆକ୍ରମଣ କଲେ।
ଆଚ୍ଛା, ହୁନ।
ହୁଣମାନେ ଆକ୍ରମଣ କରିକି ପୁରା ଧ୍ୱଂସ କରିଦେଲେ, ମାରି ପକେଇଲେ ସବୁ। ସିଏ ଆସିଥିଲେ କୋଉଥିପାଇଁ? ଲୁଟ୍ କରିବାକୁ।
ଲୁଟ୍ କରିବା।
ସିଏ ଭାବିଲେ ଏରାକ ତ ଖାଇ ପିଇକି ସନ୍ନ୍ୟାସୀ ଗୁଡ଼ାକ ଆରାମରେ ଅଛନ୍ତି, ଏଇ ବିହାର ଗୁଡ଼ାକରେ ବହୁତ ଧନ ସମ୍ପତ୍ତି ଅଛି। ସେଇଟା ଗୋଟେ ହେଉଛି ମୁଖ୍ୟ। ଆପଣ 1200 ବେଳକୁ ନାଳନ୍ଦା ଯେଉଁ ଆକ୍ରମଣ କଲେ ପଠାଣି, ସେଇଟା ହେଉଛି ଉଦ୍ଦେଶ୍ୟ। ସେ ହୁଣମାନେ ସେପଟେ ଧ୍ୱଂସ କରିଦେଲେ, ବୌଦ୍ଧ ଧର୍ମ ଲୋପ ପାଇଗଲା।
ନାଳନ୍ଦାରେ କମ ବହିପତ୍ର ସେମାନେ ପଢେଇ ଦେଲେ।
ସବୁ ତ ଗଲା। ଆମର ତ ସବୁତକ ଶାସ୍ତ୍ରର ଗନ୍ତା ଘର ଥିଲା ନାଳନ୍ଦା। ଆପଣ ଆମର ସବୁ ଗଲା। ଆମର ଏବେ ଯାହା ପାଉଛେ, ମୁଁ ବି ଯାହା ପାଇଛି କି ଏବେ ବୌଦ୍ଧ ଧର୍ମର ଯେତେ ଗ୍ରନ୍ଥ, ଖାଲି ବୌଦ୍ଧ ନୁହଁ, ଆପଣ ଆମ ହିନ୍ଦୁ, ଆମ ଦର୍ଶନ ଶାସ୍ତ୍ର, ଆମ ବେଦ ବେଦାନ୍ତ ବହୁତ ଶାସ୍ତ୍ର ସବୁ ପଳେଇକି ଅଛି ଚୀନରେ, ତିବ୍ବତରେ।
ସନାତନ ସଂସ୍କୃତିର
ତାଙ୍କ ଭାଷାରେ ଗୁଡ଼େ ଅନୁବାଦ ହେଇଛି, ସଂସ୍କୃତ ମୂଳରେ ବି ଅଛି। ସେଇଠୁ ଏବେ ଆଣିକିରି ଆମର ଏଇଠି ହେଉଛି। ଗୁଡ଼େ ଆଣିଥିଲେ କିଏ, ରାହୁଲ ସାଙ୍କୃତ୍ୟାୟନ ଥିଲା।
ରାହୁଲ ସାଙ୍କୃତ୍ୟାୟନ।
ସିଏ ବହୁତ ସଂଗ୍ରହ କରି ଆଣିଛନ୍ତି। ଏବେ ତ ଏକ୍ସଚେଞ୍ଜ ହେଉଛି ଫ୍ରିରେ ଆରାମରେ। ତିବ୍ବତରେ ତ ଆପଣ ଯେତେ ଗ୍ରନ୍ଥ ଅଛି ତାଙ୍କର, ଯେତେ ବିହାର, ସବୁଥିରେ 2 ସେଟ୍ ଅଛି। ଗୋଟେ କଞ୍ଜୁର, ଗୋଟେ ତଞ୍ଜୁର, ଗୋଟେ ତନ୍ତ୍ର ଆଉ ଗୋଟେ ଅନ୍ୟ ଶାସ୍ତ୍ର। ସେଟ୍ ପୁରା କପି କରିକି ସବୁ ବିହାରରେ ଗୋଟେ ଗୋଟେ ସେଟ୍। ତ ସେଇଠି ସବୁ ମହଜୁଦ ଅଛି, ଆମର ସବୁ ପାଇଗଲା। ସେଇଠି ଯୋଗୁଁ ପୁରା ଲୋପ ପାଇଯାଇଥିଲା ସେତିକି ବେଳେ ବୌଦ୍ଧ ଧର୍ମଟା। ଆଚ୍ଛା, ଆମର ଏଇଠି କ'ଣ ହେଲା, ଶଙ୍କରାଚାର୍ଯ୍ୟ ଅଷ୍ଟମ ଶତାବ୍ଦୀରେ ଆପଣ ହିନ୍ଦୁ ଧର୍ମକୁ କେମିତି ପୁନର୍ସ୍ଥାପନ କରିବେ ତାର ଅଭିଯାନ ଚଲେଇଲେ।
ଆଜ୍ଞା ଆଜ୍ଞା।
ଅଭିଯାନ କରିକିରି ଆପଣ ସିଏ ସବୁ ବଡ଼ ବଡ଼ ବୌଦ୍ଧ, ପ୍ରକୃତ ପକ୍ଷେ ଆମ ହିନ୍ଦୁ ପଣ୍ଡିତ ଗୁଡ଼ାକୁ ସବୁ ବୌଦ୍ଧମାନେ ନେଇଯାଇଥିଲେ। ମାନେ ସେପଟେ ବହୁତ ରାଜକୀୟ ସପୋର୍ଟ ମିଳୁଥିଲା ତ ଏପଟେ କେହି ନାହିଁ, ଏଇ ଆମ ପଣ୍ଡିତମାନେ ଏକା ପଳେଇଥିଲେ ବୌଦ୍ଧ ହେଇକି।
ଆଚ୍ଛା, ସିଏ ଶଙ୍କରାଚାର୍ଯ୍ୟ ଆପଣ ତର୍କରେ, ଡିବେଟରେ ସାରା ଭାରତ ଭ୍ରମଣ କରିକି ସବୁ ପଣ୍ଡିତଙ୍କୁ ହରେଇଲେ, ହରେଇକି ସବୁ ପୁଣି ସନାତନ ପନ୍ଥାକୁ ସବୁ ଫେରେଇ ଆଣିଲେ।
ଆଜ୍ଞା ଆଜ୍ଞା
ହିନ୍ଦୁ ଧର୍ମର, ସନାତନ ଧର୍ମର ପ୍ରତିଷ୍ଠା ପାଇଁ ଶଙ୍କରାଚାର୍ଯ୍ୟଙ୍କର ଯେଉଁ ଅଭିଯାନଟା, ଏଇଟା ହେଉଛି ମୂଳ କାରଣ ଆପଣ ବୌଦ୍ଧ ଧର୍ମ ଲୋପ ପାଇବାର।
ବହୁତ ବଡ଼ ଭୂମିକା, ବହୁତ ବଡ଼ ଭୂମିକା। ଆଜ୍ଞା
ତାପରେ ଏଇ ଯେଉଁ ଆପଣ ବଜ୍ରଯାନରେ ଏଇ ଯେଉଁ ଦେବଦେବୀ ହେଲେ, ହିନ୍ଦୁ ବୌଦ୍ଧ ଧର୍ମଟା କାହିଁକି ହେଇଥିଲା? ଆପଣ ବୁଦ୍ଧ ଯେଉଁ କରିଥିଲେ ଆମ ହିନ୍ଦୁ ଧର୍ମର ବ୍ୟାପକ ରିଚୁଆଲ ଫିଚୁଆଲ ବିରୁଦ୍ଧରେ ହିଁ ଗୋଟେ ସଂସ୍କାରମୂଳକ ଧର୍ମ ଭାବରେ କରିଥିଲେ।
ଆଜ୍ଞା
ଇଏ ତ ତାକୁ ବଳେଇଗଲା। ଏମାନେ କମ୍ପିଟିସନ କରିକିରି ବୌଦ୍ଧମାନେ ଇଏ ବେଶୀ ଦେବଦେବୀ ସୃଷ୍ଟି କଲା, ଆଉ ଏଇଟା ସମ୍ପୂର୍ଣ୍ଣ ଭାବରେ ରିଚୁଆଲ ବେସ୍ଡ ବଜ୍ରଯାନଟା।
ଆଜ୍ଞା
ମହାଯାନଟା ଆପଣ ବୁଦ୍ଧଙ୍କ ପାଖରେ ଦେବତ୍ୱ ଆରୋପ ହେଲା, ଦେବଦେବୀ ନାହାନ୍ତି।
ଆଜ୍ଞା।
ମହାଯାନରେ ମାନେ ବୁଦ୍ଧଙ୍କ ଅଲୌକିକତା କି ଦେବତ୍ୱ ଆରୋପ କରିଦେଲେ ତାଙ୍କୁ, ବୁଦ୍ଧଙ୍କୁ, ହଁ, କରିକି ତାଙ୍କ ମୂର୍ତ୍ତି ଫୂର୍ତ୍ତି ସବୁ ପୂଜାପୂଜି ବୁଦ୍ଧଙ୍କର ଆଉ ବୋଧିସତ୍ୱ ମାନଙ୍କର, ଦେବଦେବୀ ନାହାନ୍ତି।
ଗୌତମ ବୁଦ୍ଧଙ୍କୁ
କିନ୍ତୁ ବଜ୍ରଯାନରେ ତ 1200 1400 ଦେବଦେବୀ।
ଦେବାଦେବୀ ଆସିଛନ୍ତି।
ଇଏ ତ ହିନ୍ଦୁମାନେ ଆମର ଧର୍ମରେ ଏଇ ବୌଦ୍ଧମାନଙ୍କୁ ଅନୁକରଣ କରିକିରି ଆମର ଯେଉଁ ଆମର ତାରା ଫାରା ଯେଉଁ ଦେବଦେବୀ ସବୁ ତାଙ୍କର ସେଇଗୁଡ଼ାକ ସବୁ। ତାପରେ ଶଙ୍କରାଚାର୍ଯ୍ୟ ବି ଆଉ ଗୋଟେ ଆପଣ ପଲିସି କଲେ, ବୁଦ୍ଧଙ୍କୁ ଆମର ବିଷ୍ଣୁଙ୍କର ନବମ ଅବତାର ଭାବରେ ଡିକ୍ଲେୟାର କରିଦେଲେ। ତା ଫଳରେ ଆଉ ହିନ୍ଦୁ ଧର୍ମ ଆଉ ବୌଦ୍ଧ ଧର୍ମ ଭିତରେ କିଛି ସେମାନେ ନରମି ଗଲେ ବୌଦ୍ଧମାନେ। କହିଲେ ଆମ ଠାକୁରଙ୍କୁ ତ ଇଏ ତାଙ୍କ ଠାକୁର କରିସାରିଲେଣି, ଆଉ କ'ଣ ତଫାତ ରହିଲା?
ଆଚ୍ଛା ଆଜ୍ଞା, ପଦ୍ମସମ୍ଭବ ତିବ୍ବତରେ ଏଇ ଯେଉଁ ଆମର ଲାମାଇଜମ ଆମେ ଦେଖୁଛୁ ଏବେ, ଲାମା ତତ୍ତ୍ୱ, ଦଲାଇ ଲାମା ବର୍ତ୍ତମାନ ଅଛନ୍ତି, ଏଇ ଲାମାଇଜମକୁ ପଦ୍ମସମ୍ଭବ ସେଠି ସ୍ଥାପନା କରିଥିଲେ
ଆଜ୍ଞା ଆଜ୍ଞା ଆଜ୍ଞା। ଲାମାଇଜିମ ହେଉଛି ହେଇଟାକୁ ସିଏ କହୁଛନ୍ତି। ଏଇ ଯୋଉ ବନ ଧର୍ମରଟା କିଛି ମିଶେଇକି ବଜ୍ରଯାନଟାକୁ ଯୋଉ କଲେ, ସେମାନେ ଲାମାଇଜିମ କହୁନାହାନ୍ତି।
ବଜ୍ରଯାନକୁ। ଆଜ୍ଞା
ଲାମାଇଜିମ ବୋଲି ଆପଣ ବାହାର ଗବେଷକମାନେ ତା ନାହାନ୍ତି ଯେ ସେମାନେ ତ ବଜ୍ରଯାନ କହୁଛନ୍ତି ତିବ୍ବତାନ ମାନେ। ଏମାନେ ଆମେ ବାହାର ଗବେଷକ ତା ନା ଯେହେତୁ ଲାମା ବେଷ୍ଟ, ହେଇଟା ଲାମା ବେଷ୍ଟ ମାନେ ଆପଣ କ'ଣ ହବ ନା, ଇଏ ଯେଉଁ ପଦ୍ମସମ୍ଭବ ହେଇଠି ଯେଉଁଟାକୁ ଇଣ୍ଟ୍ରୋଡ୍ୟୁସ୍ କରେଇଲେ ଯେଉଁ ବୁଦ୍ଧିଜିମଟାକୁ, ସେଥିରେ ଆପଣ ଏଠିକି ବି ଆମର ନଥିଲେ କି ଆପଣ ଭିକ୍ଷୁ ମାନେ, ଲାମା ମାନେ ହେ ଭିକ୍ଷୁ, ଆଉ କିଛି ନାହିଁ।
ଆଜ୍ଞା ହଁ, ଭିକ୍ଷୁ।
ଆଉ ଏଠି ଆମର ଯେଉଁମାନେ ଲାମା ହେଉଥିଲେ ବୌଦ୍ଧ ଭିକ୍ଷୁ, ସେମାନେ ଆପଣ ରହୁଥିଲେ ଅବିବାହିତ।
ଆଜ୍ଞା।
ଇଏ ପଦ୍ମସମ୍ଭବ ହେଇଠି ଯେଉଁ ଇଣ୍ଟ୍ରୋଡ୍ୟୁସ୍ କଲେ, ସେଇଠି ଲାମା ମାନେ ବିବାହିତ ହେଇପାରିବେ ଯିଏ ଚାହିଁବ, କିଛି ବାରଣ ନାହିଁ।
ଆଚ୍ଛା
ସେଇଟା ପରେ ଉଠିଗଲା ଦଲାଇ ଲାମାଙ୍କ ବେଳକୁ 1450 ବେଳକୁ ଆଙ୍କର ତାଙ୍କ ଭିତରେ ବି ବହୁ ଗୋଷ୍ଠୀ। ଆମର ଯେମିତି ଅଶୋକଙ୍କ ବେଳକୁ ବୌଦ୍ଧ ଧର୍ମଟା 18 ଗୋଷ୍ଠୀ ହେଇଥିଲା, ତାଙ୍କର ତ କେତେ ଗୋଷ୍ଠୀ। ଏବେ ମୁଖ୍ୟତଃ 4ଟା ଗୋଷ୍ଠୀ ତିବ୍ବତାନ ବୁଦ୍ଧିଜିମରେ, ସମସ୍ତଙ୍କର ଅଲଗା ଅଲଗା ଆପଣ ଗୁରୁ ଫୁରୁ, କିନ୍ତୁ ପଦ୍ମସମ୍ଭବ ହେଉଛନ୍ତି ସମସ୍ତଙ୍କର କମନ ପ୍ରଭୁ।
ଆଚ୍ଛା, ସର୍ବମାନ୍ୟ ଗୁରୁ।
ନା ଆଜ୍ଞା, ଇଏ ତ ପଦ୍ମସମ୍ଭବଙ୍କର ଗୋଟେ ଗୋଷ୍ଠୀ ଅଛି ଏଠି ନିଙ୍ଗମା ବୋଲି। ଏଇ ଯେଉଁ ଦଲାଇ ଲାମାଙ୍କର ହେଉଛି 1450ରେ ଦଲାଇ ଲାମା ସିଷ୍ଟମଟା ତିବ୍ବତରେ ଏଷ୍ଟାବ୍ଲିଶ ହେଲା 1450ରେ। ସିଏ ତାଙ୍କର ଅଲଗା ପନ୍ଥା, କିନ୍ତୁ ତାଙ୍କ ପନ୍ଥାଟା ପିଓର, ଆପଣ ଅବିବାହିତ ରହିବ ଲାମା ଲାମା।
ଆଜ୍ଞା, ଏଇଟା ତ ଗୋଟେ ବିରାଟ ଭାଷ୍ଟ ସବଜେକ୍ଟ, ପଦ୍ମସମ୍ଭବ ଆଉ ବଜ୍ରଯାନ।
ଭାଷ୍ଟ ସବଜେକ୍ଟ, ଭାଷ୍ଟ ସବଜେକ୍ଟ।
ତ ଆମେ ପ୍ରାୟ ଆମର ଆଲୋଚନାର ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛୁ। ତ ମୁଁ ଗୋଟେ ଶେଷ ପ୍ରଶ୍ନ ଆପଣଙ୍କୁ ପଚାରିବି, ଆପଣଙ୍କୁ କ'ଣ ଏମିତି ପରିସ୍ଥିତି ପରିବେଶ ବାଧ୍ୟ କଲା ଯେ ଏଇଟା ଆମକୁ କରିବାର ଅଛି, ଗବେଷଣା କରିବାର ଅଛି?
ଆଜ୍ଞା ଆଜ୍ଞା, ମୁଁ ଦୀର୍ଘ ଦିନ ଧରିକିରି ଆପଣ UN ସଂସ୍ଥାରେ କାମ କରୁଛି, ଜାତିସଂଘର ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ।
ଆଜ୍ଞା।
ମୁଁ ପୃଥିବୀରେ ପ୍ରାୟ 80ଟା ଦେଶରେ ଆଜ୍ଞା କାମ କରିଛି।
ILOରେ 80ଟା ଦେଶରେ?
ସେଥିରୁ ଆଜ୍ଞା, 80ଟା ଦେଶରେ।
ଆଚ୍ଛା।
ସେଥିରୁ ଏଣ୍ଟାୟାର ଯେଉଁ ସାଉଥ ଇଷ୍ଟ ଏସିଆଟା, ଯେଉଁଟା ବୌଦ୍ଧମାନଙ୍କର ପୁରା କେନ୍ଦ୍ର, ସେଗୁଡ଼ାକରେ ଦୀର୍ଘ ଦିନ ଧରି ସବୁ ଦେଶରେ କାମ କରିଛି। ଆଉ ମୋର ଅଫିସ 2ଟା ଜାଗାରେ ଥିଲା, ଗୋଟେ ଥିଲା କଲମ୍ବୋ, ଆଉ ଗୋଟେ ବ୍ୟାଙ୍କକ୍। ଦିଲ୍ଲୀ ଅଫିସ ସାଙ୍ଗରେ ମୋର ସମ୍ପର୍କ ନଥିଲା। ତେଣୁ ପ୍ରତି ମାସରେ ମୁଁ ତ ବୁଲେ ଅନ୍ୟ ଆଡ଼େ, କିନ୍ତୁ ଏଇ 2ଟା ଜାଗାକୁ ଯିବାଟା ଧାର୍ଯ୍ୟ, Bangkok, Colombo.
Bangkok and Colombo.
ଆଚ୍ଛା, ବ୍ୟାଙ୍କକ୍ ଅପେକ୍ଷା ମୋତେ କଲମ୍ବୋଟା ପୁରା ବ୍ୟାପକ ଭାବରେ ବୌଦ୍ଧ କୀର୍ତ୍ତି, ବିରାଟ ବିରାଟ ସବୁ ସ୍ତୂପ ଫୂପ। ବ୍ୟାଙ୍କକରେ ତ ଦେଖିଲେ ତାଜୁବ ହେଇଯିବେ, ମୁଁ ବର୍ମାରେ ତାଜୁବ ହେଇଯିବ ଆପଣ ଏଇଟା ଏଇଟା ସ୍ତୂପ, କାହିଁକିନା ଏଇଟା ରାଜ୍ୟ ଧର୍ମ ଏଇଠି।
ଶ୍ରୀଲଙ୍କାରେ ହେଲେ ଅଛନ୍ତି ଆଉ ଟିକେ କିଏ କ'ଣ ମିଶିକିରି, ଏଗୁଡ଼ାକରେ ସମ୍ପୂର୍ଣ୍ଣ ଭାବରେ 100% ହେଉଛନ୍ତି ପ୍ରାୟ ବୌଦ୍ଧ।
ବୌଦ୍ଧ।
ତେଣୁ ମୁଁ ସେତିକି ବେଳୁ ମୁଁ କାମ କଲାବେଳେ ହିଁ ଭାବିଥିଲି, ମୋର ସରିଲେ ଯଦି ହେବ ମୋତେ ସୁଯୋଗ ମିଳିବ, ବୌଦ୍ଧ ଧର୍ମ ଉପରେ ମୁଁ ଟିକେ ଗବେଷଣା କରିବି। ତେଣୁ କିଛି ବହୁତ ବୌଦ୍ଧ ଧର୍ମ ଖାଲି ନୁହଁ, ବୌଦ୍ଧ ଧର୍ମ ନୁହଁ, ଆପଣ ଏଣ୍ଟାୟାର ଇଣ୍ଡୋଲୋଜି ଉପରେ, ଆମର ଯେଉଁ ଭାରତର ଜ୍ଞାନ ସିଷ୍ଟମ ବା ଭାରତୀୟ ଧର୍ମୀୟ ସିଷ୍ଟମ, ଦର୍ଶନ ସିଷ୍ଟମ, ଏଗୁଡ଼ାକ ଆପଣ ମୁଁ କାମ କଲା ଭିତରେ ବିଦେଶରେ ମୋତେ ବହୁତ କୋଶ୍ଚିନ୍ କରନ୍ତି, ମୁଁ ବେଶୀ କହିପାରେନି। ମୁଁ ରାମକୃଷ୍ଣ ମିଶନରୁ ଯେତେବେଳେ ବାହାରକୁ ଯିବି, ମେଞ୍ଚାଟେ ବହି ଗୋଟେ ହିନ୍ଦୁ ଧର୍ମର 100 ଟଙ୍କିଆ ବହିଟି ଅଛି, ସେଥିରେ ଆପଣ ସବୁ ପ୍ରକାର ପ୍ରିଲିମିନାରୀ ଯାହା ହିନ୍ଦୁଇଜିମର ସବୁ ତ ଇନଫର୍ମେସନ୍ ଅଛି, ମୁଁ ଏଇଟା ଦେବି, ବୁଝେଇବି ଏବଂ ଏଇଟାକୁ ଦେଇଦେବି। ମୁଁ ତେଣୁ ଭାବିଥିଲି ଆକୁ ପଢ଼ିବା ସାଙ୍ଗରେ ବୌଦ୍ଧ ଧର୍ମ ଉପରେ ଟିକେ ଅଧିକା ମୁଁ ଅଧ୍ୟୟନ କରିବି। ମୋ କାମ ମୁଁ ଆଗରୁ ଛାଡ଼ିଦେଲି। ମୁଁ ଏଇ କାମ କରିବା ଭିତରେ ଗୋଟେ ହଁ, ଇଣ୍ଡୋଲୋଜି ଉପରେ ବହୁତ କଲେକ୍ସନ୍ କରିକି ବହି ଜମାଉଥିଲି, ଦେଖିବାକୁ ମୋତେ ବେଳ ନଥିଲା ସେତିକି ବେଳେ।
VRS ନେଇଗଲେ।
ସେତେବେଳେ ତ ମୁଁ ଆସେ ଗୋଟେ ଦେଶରୁ ଘରକୁ, ଏତେବେଳେ ଇ ଟିକେଟ୍ ପ୍ଲେନ୍ର ନଥିଲା, ହାର୍ଡ଼ ଟିକେଟ୍ କରିବା ଆପଣ ମାନେ ପେପର ଟିକେଟ୍, ଟିକେଟ୍ଟା ଘରକୁ ଆସିବ। ମୁଁ ଗୋଟେ ଦେଶରୁ ଘରକୁ ଆସିବି ଟିକେଟ୍ଟା ନେଇକି, ତା ଦିନ ପଳେଇବି ଆଉ ଗୋଟେ ଦେଶକୁ।
ମାନେ ଓଡ଼ିଶାରେ ମାତ୍ର ଦିନେ ଦୁଇ ଦିନ ରହୁଥିଲେ।
ହଁ, ଏଇ ଅବସ୍ଥା ମୋର ଥିଲା, ଏମିତି ଅବସ୍ଥାରେ।
ଆଚ୍ଛା, ତା ସାଙ୍ଗରେ ଆଜ୍ଞା, ଯେହେତୁ ଆପଣଙ୍କର ବାପା ଯିଏକି ଆମର ଓଡ଼ିଶାର ଗର୍ବ ଗୌରବ ଦାଶରଥୀ ପଟ୍ଟନାୟକ ଆଜ୍ଞା, ତାଙ୍କର ବି କିଛି ତ ପ୍ରଭାବ ନିଶ୍ଚିତ ଭାବରେ ପଡ଼ିଥିବ।
ଆଜ୍ଞା। ଆଜ୍ଞା। ତାଙ୍କ ପ୍ରଭାବ ହେଉଛି ପ୍ରଥମରୁ ମୋ ଉପରେ ଏଇ ମାନେ ଏଇ ଯେଉଁ ଆମର ଭାଷା, ସାହିତ୍ୟ, ସଂସ୍କୃତି, ଇତିହାସ ଏଇଟାର ଜାଣିବାର ଯେଉଁ ପ୍ରବୃତ୍ତି, ମୋ ବୃତ୍ତି ଅଲଗା ହେଇଥିଲା, ମୋ ପ୍ରବୃତ୍ତିଟା ଆପଣ କମନ୍ ଏବେ ବି ରହିଛି। ବୃତ୍ତି ସମ୍ପୂର୍ଣ୍ଣ ମୋର ଯେଉଁ ପେଟ ପୋଷିବାକୁ ଯେତିକି ଦିନ ମୁଁ ଅଲଗା ବୃତ୍ତି, ସେଇଟା ମୋ ୟା ସାଙ୍ଗରେ କିଛି ସମ୍ପର୍କ ନାହିଁ। ତେଣୁ କିନ୍ତୁ ସେତିକି ବେଳେ ମୁଁ ଗଲା ଭିତରେ ଏଇ ବହି ହିଁ ସଂଗ୍ରହ କରୁଥିଲି ପୃଥିବୀ ଯାକରୁ। ମୁଁ ଆସିଲା ବେଳକୁ ମୋ ବ୍ୟାଗ ଖାଲି ବହି ଫୁଲ୍ ହେଇଥିବ, ଆଉ କିଛି ନାହିଁ।
ଆଜ୍ଞା।
ମୁଁ ରଖୁଥିଲି ଆଣିକି ସାଇତିକି ଯେ ମୁଁ କାମ ଛାଡ଼ିଲେ ପଢ଼ିବି ସବୁ। ମୋର ଲେଖି ଲେଖିକା ଏଇ କାମ ଭିତରେ ଲେଖିବାଟା ହେଉଛି ମେନ୍ ମୋର ଜୀବନ କାମରେ। ମୁଁ ଗୋଟେ ଭାବି ଦେଇଥିଲି ଆଉ ଜୀବନରେ ଲେଖିବିନି, ମୋ କାମ ଛାଡ଼ିଲେ ମୁଁ ଖାଲି ପଢ଼ିବି, କିନ୍ତୁ ହେଇପାରିଲାନି। ଆପଣ ମୁଁ କାମ 2010ରେ ଆଗୁଆ ଛାଡ଼ିଲି, 7 ବର୍ଷ ଆହୁରି ମୁଁ କାମ କରିଥାନ୍ତି। ମୁଁ ଛାଡ଼ୁ ଛାଡ଼ୁ ମୁଁ ଆରମ୍ଭ କରିଥିଲି ତନ୍ତ୍ର ଉପରେ, ଇଣ୍ଡିଆନ୍ ତାନ୍ତ୍ରିକ ଟ୍ରାଡ଼ିସନ୍ ଲେଖା ଆରମ୍ଭ କରିଥିଲି। ମୋତେ ତନ୍ତ୍ର ମୋର ଥିଲା ଏଇ ପ୍ରଥମ ବୌଦ୍ଧ ପୂର୍ବରୁ ମୁଁ ଆଗ ତନ୍ତ୍ରଟାକୁ ଧରିଥିଲି। ଏଇଟା ଗୋଟେ ଅତି ମାନେ ସାଂଘାତିକ ମିଷ୍ଟ୍ରିୟସ୍ ଗୋଟେ ଶାସ୍ତ୍ର ଆମର, ଯେଉଁଟାକୁ ସାଧାରଣ ଲୋକ ଆମେ ମାନେ ଅଜ୍ଞ ସମ୍ପୂର୍ଣ୍ଣ ତା ବିଷୟରେ। ଏଇଥିପାଇଁ ଆମେ ବାର କଥା ତା ବିଷୟରେ କହୁଛେ, ତାନ୍ତ୍ରିକ ଫାନ୍ତ୍ରିକ ତାନ୍ତ୍ରିକଟା ଗୋଟେ।
ଆପଣ ଏଇ ଯୋଉ ପୁସ୍ତକଟା ଆପଣ ଲେଖିଲେ, ତାପରେ ଆଉ କିଛି ଲେଖା ଲେଖି ଏବେ କରୁଛନ୍ତି ଆଉ କିଛି?
ଆଜ୍ଞା। ଆଜ୍ଞା ଶୁଣନ୍ତୁ, ମୋ ଏଇ ବହିଟାରେ ମୁଁ ଭାବିଲି ଯେ ଏ ବହିଟା ଲେଖିଦେଲେ ବୋଧେ ମୋର କାମ ସରିଗଲା ପଦ୍ମସମ୍ଭବଙ୍କ ଉପରେ।
ଆଜ୍ଞା।
ମୁଁ ଏବେ ଦେଖୁଛି ବହିଟା ଲେଖିବା ପରେ ପଦ୍ମସମ୍ଭବଙ୍କ ପ୍ରତି ମୋର କର୍ତ୍ତବ୍ୟ ବଢ଼ିଛି।
କାମ ଆରମ୍ଭ ହେଲା ଏଇଟା।
ହଁ, ଆରମ୍ଭ ହେଇଛି। କାହିଁକି ନା ଏଇ ତାଙ୍କୁ କେମିତି ତଥ୍ୟଟାକୁ ଏଷ୍ଟାବ୍ଲିଶ କରିବାକୁ ପଡ଼ିବ, ଏଷ୍ଟାବ୍ଲିଶ କରିବାକୁ ପଡ଼ିବ ପୁରା ନ୍ୟାସନାଲି, ଇଣ୍ଟରନ୍ୟାସନାଲି।
ତ ଏବେ ଆଜ୍ଞା ପଦ୍ମସମ୍ଭବଙ୍କୁ ମାନେ ପ୍ରଚାର ପ୍ରସାର ଏବଂ ସ୍ଥାପିତ କରିବା ପାଇଁ ଆନ୍ତର୍ଜାତୀୟ ସ୍ତରରେ ସରକାର, ପ୍ରଶାସନ, ଜନସାଧାରଣ କ'ଣ କରିବାର ଆବଶ୍ୟକତା ରହିଛି?
ଦେଖନ୍ତୁ ଆପଣ, ମୁଁ ଏଇ ଯେଉଁ ପଦ୍ମସମ୍ଭବଙ୍କ ଭିତରେ ମୋ ଆଉ ଗୋଟେ ତଥ୍ୟ ବି ଆସିଲାଣି ମୋ ପାଖକୁ।
ଆଜ୍ଞା।
ଆପଣ ଏକା ଗାଁରେ ଏକ ସମୟରେ, ମାନେ ଅଷ୍ଟମ ଶତାବ୍ଦୀର ପୂର୍ବାର୍ଦ୍ଧରେ ଭବଭୂତି।
ଭବଭୂତି। ଆଜ୍ଞା।
ଭବଭୂତି ଆପଣ, ସିଏ ମହାକବି, ଇଏ ଜଣେ ଧାର୍ମିକ ମହାପୁରୁଷ, ଉଭୟ ଗୋଟେ ଗାଁରେ ଏକ ସମୟରେ ଜନ୍ମ ପଦ୍ମାବତୀ ନଗରରେ।
ଆଜ୍ଞା। ଏକଦମ ଏକଦମ।
ସେଇଟାକୁ ବି ଆପଣ ମଧ୍ୟପ୍ରଦେଶ ବାଲା ହାଇଜାକ କରିକି ତାଙ୍କର ରାଜ୍ୟ ଫଙ୍କସନ୍ ପାଳୁଛନ୍ତି ଭବଭୂତିଙ୍କ ଉପରେ, ଅଥଚ ଆମ ଷ୍ଟେଟ୍ରେ ସେ ଜନ୍ମ, ଆମର ଜାଣି ହିଁ ନାହାନ୍ତି କେହି।
ଭବଭୂତିଙ୍କର।
ଏଇ ଶିବପ୍ରସାଦ, ମୁଁ ମୋ ମଧ୍ୟରେ କେଉଁଠୁ କ'ଣ ଗୋଟେ ପଢ଼ୁ ପଢ଼ୁ ମୁଁ ଦେଖିଲି ଏଇଟା, ମୁଁ ଜାଣିନଥିଲି ତଥ୍ୟଟା।
ସେ ସମ୍ବଲପୁର ଇତିହାସ ଯୋଉ ଅଛି, ସେଠି ଅଛି ଭବଭୂତି।
ହଁ, ମୁଁ ସାଙ୍ଗେ ସାଙ୍ଗେ ପଚାରିଲି ଆପଣ ଅନ୍ତର୍ଯାମୀ ମିଶ୍ରଙ୍କୁ, ପଣ୍ଡିତ ଅନ୍ତର୍ଯାମୀ ମିଶ୍ରଙ୍କୁ। ମୁଁ କହିଲି ଟିକେ ମୋତେ କହିଲେ କ'ଣ ଏମିତି ଭବଭୂତି ବି ଏଇ ଗାଁରେ?
ଆଜ୍ଞା। ହୁଁ।
ନା ହଁ, ମୋତେ 85 ମସିହାରେ BHUରୁ ଟିମ୍ ଆସିଥିଲେ, ମୋତେ ନେଇକି ସେଇଠିକି ଯାଇଥିଲେ, ଏଇଟା ତ ବୁଡ଼ି ଯାଇଛି ସେ ସେଇ ଗାଁ, ଆଉ ମୁଁ ଲେଖିଛି ତାଙ୍କ ଉପରେ ଗୋଟେ।
ସେଟା ହୀରାକୁଦରେ ବୁଡ଼ି ଯାଇଛି।
ହଁ, ହେଇ ଏକାଟା ତ ଆଉ।
ଆଜ୍ଞା ଆଜ୍ଞା।
କହିଲେ ମୁଁ ଲେଖିଛି ମୋର କୋଣାର୍କରେ ସାହିତ୍ୟ ଏକାଡେମୀ ମାଗାଜିନ୍। କ'ଣ ଲେଖିଛ? ନା ନାଇଁ, ତାଙ୍କ ସାହିତ୍ୟକୁ, ଗଙ୍ଗାଧର ମେହେରଙ୍କ ସାହିତ୍ୟ। ମୁଁ ତା ସାଙ୍ଗରେ ମୋର କିଛି ସମ୍ପର୍କ ନାହିଁ। ତାଙ୍କ ଯେହେତୁ ହେଇ ସେ କହିଦେଲେ ଯେ ଲେଖିଛନ୍ତି ଶିବପ୍ରସାଦ ଦାସ। ମୁଁ ଏଟାକୁ ପଢ଼ିଛି, ମୋର ମନେ ନାହିଁ, ମୁଁ ତାଙ୍କୁ ରେଫର କରିଛି ନା ମୋ ପୁରା ବହିଟାକୁ ପଢ଼ିଛି ମୁଁ, କାହିଁକିନା ସମ୍ବଲପୁର ଇତିହାସ ତାଙ୍କ ବହି ଏବଂ ଏଇ ଯେଉଁ ପଣ୍ଡା, ଦୀପକ ପଣ୍ଡା, ଇଏ ଦୁଇ ଜଣଙ୍କ ବହି ମୁଁ ପୁରା ଗୋଟି ଗୋଟି ଶବ୍ଦ ଅନୁସାରେ ପଢ଼ିଛି। କ'ଣ ତଥ୍ୟ ମିଳିବ।
ଶିବପ୍ରସାଦ ଶିବପ୍ରସାଦ ଦାସ ଆଜ୍ଞା 39 ବର୍ଷ ଗବେଷଣା କରିଛନ୍ତି।
ଆଉ ଏବେ ସହଜ ଜିନିଷ ସିଏ। ଆପଣ ସେଇଟାକୁ ଯେତେବେଳେ ମୁଁ ପାଇଲି, ତାପରେ ମୁଁ ଭବଭୂତିଙ୍କ ପୁରା ଲିଟରେଚର ତିନୋଟି ମାତ୍ର ବହି ସିଏ ତାଙ୍କର, ତିନୋଟି, ବେଶୀ ଲେଖିନାହାନ୍ତି, ତିନିଟା ନାଟକ, ମହାବୀର ଚରିତ, ଉତ୍ତର ରାମଚରିତ ଆଉ ମାଳତୀ ମାଧବ। ତାଙ୍କ ଉପରେ ଯେଉଁ କ୍ରିଟିସିଜିମ୍, ଭବଭୂତିଙ୍କ ଉପରେ ସବୁଠୁ ବଡ଼ କମ୍ପ୍ରିହେନ୍ସିଭ୍ କ୍ରିଟିସିଜିମ୍ ଲେଖିଛନ୍ତି ବିଭି ମିରାଶୀ, ବିରାଟ ସଂସ୍କୃତ ପଣ୍ଡିତ ସିଏ, ବିରାଟ ସଂସ୍କୃତ। ସେଇଟା ମୋ ପାଖରେ ଅଲରେଡ଼ି ଥିଲା ତିନିଟା ବହି, ଗଙ୍ଗାସାଗରଙ୍କର, ତାଙ୍କର, ଲେଲେଙ୍କର, ଏମିତି କେତେ ବହି ସବୁ ବାହାର କଲେ। ମୁଁ ଏବେ ଗଲା 2-3 ମାସ ଧରିକିରି ମୁଁ ଆପଣ ତାପରେ ଗୋଟେ ଛୋଟିଆ ବହିଟା କରିବି ବୋଲି ଭାବିଛି। ଭାବିକି ସବୁ କଲା ଭିତରେ ମୁଁ ଏଇ ବୁଦ୍ଧ ଜୟନ୍ତୀ ଦିନ ଆମ ମହାବୋଧି ସୋସାଇଟିରେ ତାଙ୍କ ଫଙ୍କସନ୍ ହେଉଛି, ମୁଁ ଏଇଠି କହିଦେଲି ଏଇ କଥାଟା ଯେ ଗୋଟେ ଗାଁରେ ଦେଖନ୍ତୁ କେମିତି ଯୋଗ, ଏକା କାଳରେ ଦୁଇ ଜଣ ମହାପୁରୁଷ।
ଦୁଇଟା ମହାପୁରୁଷ।
ହଁ, କହିଲେ କ'ଣ? ମୁଁ କହିଲି ଏଇଟା। ସେଇଠି ପଳେଇଲେ। 2 ଦିନ ପରେ ମୋତେ ଅସିତି ମହାନ୍ତି, ଯେଉଁ ପୌରୁଷ ଏଡିଟର, ସିଏ ଫୋନ୍ କଲେ। କହିଲେ ଆପଣ ପ୍ରମାଣ ସହ ଲେଖିବେ। ମୁଁ କହିଲି ମଲା, ମୁଁ ଆଉ କହୁଛି କ'ଣ? ମୁଁ ଯାହା କହୁଛି ପ୍ରମାଣ ସିଦ୍ଧ ନହେଲା ଯାକ କହିବିନି। କହିଲେ ଲେଖନ୍ତୁ, ଏଇଟା ଅଗଷ୍ଟରେ କଭର ଷ୍ଟୋରି ହେବ ପୌରୁଷରେ ଏଇଟା।
ଆଜ୍ଞା, ବୌଦ୍ଧ ଧର୍ମ ବର୍ତ୍ତମାନ ଆମ ଦେଶକୁ, ସାରା ବିଶ୍ୱକୁ କ'ଣ ଆଜ୍ଞା ବାର୍ତ୍ତା ଦେଉଛି?
ଆପଣ ବୌଦ୍ଧ ଧର୍ମର ମୂଳ ତାର ଯେଉଁ ଏଲିମେଣ୍ଟ ଗୁଡ଼ାକ, ସେଗୁଡ଼ାକ ସବୁ ହେଉଛି ସଂସାରର ଯେଉଁଗୁଡ଼ାକ ପଜିଟିଭ ଜିନିଷ ଆମେ କହୁଛେ, ସତ୍ୟ, ଶାନ୍ତି, ଅହିଂସା, ଏଇଗୁଡ଼ାକ ହେଉଛି ହିଁ ବୌଦ୍ଧ ଧର୍ମର ମୂଳ ଏଲିମେଣ୍ଟ। ଏବେ ଆପଣ ଯେଉଁ ପରିସ୍ଥିତି ଆମ ବିଶ୍ୱରେ, ଆପଣ ବିଶ୍ୱରେ ସେଇଗୁଡ଼ାକ ହିଁ ସବୁ ଦରକାର, ଆଉ କିଛି ନାହିଁ। ଏଇଗୁଡ଼ାକ ବିଶ୍ୱ ଭ୍ରାତୃତ୍ୱ ପାଇଁକା ଏଇ ଶାନ୍ତି, ଅହିଂସା, ଏଇଗୁଡ଼ାକ, ଏଇଟା ମେନ୍। ଆପଣ ଏଇଟା ତ ଆମ ପ୍ରଧାନମନ୍ତ୍ରୀ ଡେଲି କହୁଛନ୍ତି। ଏବେ ଗଲା ବର୍ଷ ନଭେମ୍ବରରେ ବିରାଟ 900, ପୃଥିବୀରୁ 900 ବୌଦ୍ଧ ଗୁରୁ ସବୁ ଆସିଥିଲେ। ଏସିଆନ୍ ବୁଦ୍ଧିଷ୍ଟ ସମିଟ୍ ହେଉଥିଲା। ଖାଲି ଏସିଆନ୍ ନୁହଁ, ସିଏ ୟୁରୋପ, ଆମେରିକାରୁ ବି ସେଠିକି ଡାକିଥିଲେ। ଏଇଥିପାଇଁ ଏ ଯେଉଁ ପାଲି ଆଉ ପ୍ରାକୃତ ଦୁଇଟା ଏକ ଶାସ୍ତ୍ରୀୟ ଭାଷା ହେଲା, ତା ଉଦ୍ଦେଶ୍ୟରେ ଡକା ହେଇଥିଲା। ହେଲେ ପାଲିଟା ତ ହେଉଛି ବୌଦ୍ଧ ଧର୍ମର, ହୀନଯାନୀ ବୌଦ୍ଧଙ୍କର ଭାଷା ବା ପ୍ରାକୃତଟା ହେଲା ଜୈନମାନଙ୍କର ଭାଷା। ତେଣୁ ପୃଥିବୀ ଯାକର ଜୈନ ଥେରବାଦୀ ଯେଉଁ ଗୁରୁ ହୀନଯାନ, ସେମାନଙ୍କୁ କେବଳ ଡକା ହେଇଥିଲା, କାହିଁକିନା ପାଲି ତାଙ୍କର ଭାଷା।
ତାହେଲେ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ତକ୍ ଜାଣୁଥିଲା ପଦ୍ମସମ୍ଭବଙ୍କ ବାବଦରେ ଯେ ଦ୍ୱିତୀୟ ବୁଦ୍ଧ ଭାବରେ ସାରା ପୃଥିବୀରେ ପରିଚିତ ଅଛନ୍। ପଦ୍ମସମ୍ଭବ ଆମର ଏଇ ସମ୍ବଳ ଅଞ୍ଚଳ, ପଶ୍ଚିମ ଓଡ଼ିଶା ଅଞ୍ଚଳରେ ଜନ୍ମଗ୍ରହଣ କରିଥିଲେ ଏବଂ ବଜ୍ରଯାନକୁ ସ୍ଥାପନା କରିଥିଲେ। ତ ଶେଷରେ ପ୍ରବୀର ଆଜ୍ଞା, ବିଶିଷ୍ଟ ବୌଦ୍ଧ ଗବେଷକ, ଆଜି ଆମର ସୌଭାଗ୍ୟ ଥିଲା ତାଙ୍କ ସାଙ୍ଗେ ଆଲୋଚନା କରବାର। ତ ଶେଷରେ ସେ ଗୋଟେ ମଞ୍ଜ କଥାଟେ କହିଲେ, ବୁଦ୍ଧ ଧର୍ମ ଯିଏକି ଆମକୁ ବିଶ୍ୱ ଭ୍ରାତୃତ୍ୱର କଥା କହୁଛେ, ସାମ୍ୟ, ମୈତ୍ରୀ, ଶାନ୍ତି, ସଂହତିର କଥା କହୁଛେ, ଯେନ୍ଟାକି ବିଶ୍ୱବାସୀଙ୍କୁ ଶାନ୍ତିରେ ରଖବା, ସଂହତିରେ ରଖବା, ସୁଖରେ ରଖବା। ତ ଆଜି ଆମେ ଫେର ଥରେ ଆପଣମାନଙ୍କୁ ଧନ୍ୟବାଦ ଦେଉଛୁ ଆଉ ଆଜ୍ଞାଙ୍କୁ, ପ୍ରବୀର ଆଜ୍ଞାଙ୍କୁ ବି ଧନ୍ୟବାଦ ଦେଉଛୁ, ତାଙ୍କର ମୂଲ୍ୟବାନ ସମୟ ଦେଲେ। ତାହେଲେ ଦର୍ଶକ ବନ୍ଧୁ, ଶେଷରେ ଆମର ଶେଷ କଥା, ଆପଣମାନେ ଆମକୁ ବହୁତ ଭଲ ପାଇବାର ଦେଉଛନ୍, ଏନ୍ତା ଭଲ ପାଇବାର ଦେଇ ଚାଲୁନ୍। ଆମର ଏଇ କାର୍ଯ୍ୟକ୍ରମ ଗୁଡ଼ାକୁ ଭଲ ଭାବରେ ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍, କମେଣ୍ଟ କରୁନ୍, ଲାଇକ୍ କରୁନ୍ ଆଉ ଆମକୁ ଭଲ ଫିଡ଼ବ୍ୟାକ୍ ଦଉନ୍। ଶେଷରେ ଧ୍ୟେୟ ବାକ୍ୟ, ରାଷ୍ଟ୍ର ସର୍ବୋପରି।